ଆରେ ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ ବିପଦ ପଡ଼ିଲେ ଭିକ ମାଗ, 200 ନିଅ ଭୋଟ ଦିଅ ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ ଅମୁକ ଦବୁ ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ, ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ତେବେ ଦର୍ଶକ ବନ୍ଧୁ, ଆଜିର ଆମର ଅତିଥି ମହାଶୟ ଯିଏ ଆମ ସହିତ ଉପସ୍ଥିତ ଅଛନ୍ତି, ତାଙ୍କୁ ଆସନ୍ତୁ ସ୍ୱାଗତ କରିବା ଆମର ଆଜିର ଏ କାର୍ଯ୍ୟକ୍ରମକୁ। ସେ ହେଉଛନ୍ତି ଓଡ଼ିଶାର ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର, ରାଜନୈତିକ ସମୀକ୍ଷକ ତଥା ଓଡ଼ିଶା ନାଗରିକ ମହାମଞ୍ଚର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ମହୋଦୟ। ନମସ୍କାର ସାର୍, ଆମର ମଞ୍ଚ ଉଦ୍ଦେଶ୍ୟରେ ଆପଣ କ'ଣ ମତ ରଖିବାକୁ ଚାହିଁବେ?
ସମାଜର ବିଘଟନ ଯେଉଁ ଅବକ୍ଷୟୀ ଲୋକଚରିତ୍ରକୁ ଉପଜୀବ୍ୟ କରି କ୍ଷମତା ରାଜନୀତି ଏବଂ ସାମାଜିକ ଚଳଣିରେ ଯେଉଁ ବ୍ୟତିକ୍ରମ ଦେଖାଦେଇଛି, ସେ ବ୍ୟତିକ୍ରମକୁ ଜନସାଧାରଣଙ୍କ ନିକଟରେ ପହଞ୍ଚେଇ ଜନଚେତନା ଜାଗ୍ରତ କରିବା ପାଇଁ ପ୍ରତିଭାଦୀପ୍ତ ବ୍ୟକ୍ତିତ୍ୱମାନେ ଯାହାଙ୍କର ଭାଷା, ଶବ୍ଦଶୈଳୀ, ଶବ୍ଦ ସଂଯୋଜନା ଏବଂ ସମସ୍ୟା ସମ୍ପର୍କରେ ଗଭୀର ଜ୍ଞାନ ଅଛି, ସେଇମାନେ ଅଭିନୟ ମାଧ୍ୟମରେ ସମାଜକୁ ଏକ ସୁବାର୍ତ୍ତା ପ୍ରଦାନ କରନ୍ତି, ଯାହା ହେଉଛି ଏ କାର୍ଯ୍ୟକ୍ରମର ବିଶେଷତ୍ୱ ଏବଂ ମୌଳିକତା।
ଆଜ୍ଞା, ଧନ୍ୟବାଦ ସାର୍। ଆପଣମାନଙ୍କର ଇଚ୍ଛା ନିଶ୍ଚୟ ଭାବରେ ହବଣି। ଆମର କଳାକାରମାନଙ୍କୁ ଦେଖିକି, ତାଙ୍କର ରୂପରଙ୍ଗ ଦେଖିକି ଆଜି ଅଲଗା ଅଲଗା ଅବତାରରେ ସେମାନେ ଆସିଛନ୍ତି। ପ୍ରଥମ ପରିବେଷଣ କ'ଣ ହବ ମୁଁ ଆପଣଙ୍କୁ ଟିକେ ଚୁମ୍ବକରେ କହିଦେଉଛି। ଦର୍ଶକ ବନ୍ଧୁ, ଆପଣ କହିଲେ ବାଘ ବଡ଼ ନା ଭାଲୁ ବଡ଼? କ'ଣ ଲାଗୁଛି, ବାଘ ବଡ଼? ଆଚ୍ଛା, ପଛରେ ଆଉ ଜଣେ କିଏ କହୁଛନ୍ତି ବୋଧେ ଭାଲୁ ବଡ଼। ଆମେ ବି ଜାଣିବାକୁ ଚାହୁଁଛୁ ପ୍ରକୃତରେ ବାଘ ବେଶୀ ବଡ଼ ନା ଭାଲୁ ବେଶୀ ବଡ଼। ସେଥିପାଇଁ ଡିସ୍କସନ୍ ନ କରିକି, ଡିବେଟ୍ ନ କରିକି ସିଧା ଆମର କଳାକାରମାନଙ୍କୁ ମଞ୍ଚ ଉପରକୁ ଡାକି ଆଣିବା। ସେମାନେ ତାଙ୍କର କାମ କରନ୍ତୁ, ଆମକୁ ଶେଷରେ ଉତ୍ତର ନିଶ୍ଚୟ ଭାବରେ ମିଳିଯିବ। ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ଅଜୟ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ଭାଲୁ ଏବଂ ବାଘ ଭୂମିକାରେ। ଜୋରଦାର କରତାଳି ସହିତ ଆସନ୍ତୁ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା।
ତୁ କିଏ ରେ?
ତୋର ସେଇଟା ନା ଆଖି ନା କାଚ ବାଟିବେ, ଦେଖିପାରୁନୁ?
ହଁ,
ମୁଁ ପରା ଭାଲୁ। ତୁ କିଏ ବେ?
ଆରେ ତୋର କଣ ଆଖିରେ ମୋତିଆ ବିନ୍ଦୁ ହେଇଛି କିରେ?
ହଁ।
ତୁ କଣ କିଛି ଜାଣିପାରୁନୁ? ମୁଁ ପରା ବାଘ।
ହଁ, ତୁ ବାଘ?
ହଁ।
ତୁ ତ ବାଘ, ଏମିତି ବିଲେଇ ଭଳିଆ ନାଙ୍ଗୁଡ଼ ଜାକିକି ଦୌଡୁଥିଲୁ କାହିଁକି?
ଏ ଭାଇ, କଣ କହିବି ରେ ସେ କଥା, ମୋ ଉପରେ ବିପତ୍ତି ପଡିଛି ରେ ଭାଇ।
ହଁ, କାହିଁକି?
ଆରେ ଇଏ ନବରଙ୍ଗପୁର ଏରିଆରେ ମୁଁ ଗୋଟାଏ ମାତ୍ର ବାଘ ଥିଲି, ନିଶକୁ ଫୁଲେଇକି ଚାଲୁଥିଲି।
ହଁ। ହଁ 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 ହଁ।
ହେଲେ ନବରଙ୍ଗପୁରରେ ଆହୁରି ଗୋଟେ ନୂଆ ବାଘ ବାହାରିଲାଣି ରେ ଭାଇ।
ହଁ। ହଁ।
ଲୋକମାନେ ଖାଲି ତାରି ଚର୍ଚ୍ଚା ଚଲେଇନ୍ତି।
ହଇରେ, ଏବେ ପରା ବାଘ ଗଣନା ହେଇଥିଲା ଯେ କଣ କହୁଥିଲେ ବାଘଙ୍କ ସଂଖ୍ୟା କମିଛି ବୋଲି। ଇଏ ବାଘ ଗଣନାକାରୀ କଣ ନବରଙ୍ଗପୁର ବାଘକୁ ଛାଡି ଦେଇଥିଲେ ନା କଣ? ଇରେ, ନବରଙ୍ଗପୁର ଆଉ ଗୋଟା ବାଘ ପୁଣି କୁଆଡୁ ଆଇଲା?
ଆରେ ତୁ ତ ଜନ୍ତୁ, ମୁଁ ତ ଜନ୍ତୁ, ତୁ ପଶୁ ମୁଁ ବି ପଶୁ, ମୁଁ ତତେ କାହିଁ ମିଛ କଥା କହିବି କହିଲୁ?
ହଁ ହଁ ହଁ, ଆମେ ଭାଇ ଭାଇ। ହଁ।
ହଁ, ଆରେ ନବରଙ୍ଗପୁରରେ ଆହୁରି ଗୋଟେ ବାଘ ବାହାରିଛି ରେ।
ହଁ। ହଁ।
ସିଏ ଯୋଉ ବାଘ ଭାରି ଶକ୍ତିଶାଳୀ ବାଘ ରେ। ଆରେ ତୁ କଣ ଜାଣିନୁ?
ହଁ।
ଆରେ ସେ ବାଘ ପରା ତମ କୋରାପୁଟ ଭାଲୁ ସାଙ୍ଗରେ ମୁହାଁମୁହିଁ ହେଇଥିଲା।
କଣଟା? ହଁ।
ଆରେ ସେଇ କଥା ଶୁଣିଲା ଦିନୁ ମୋ ପିଳେଇ ପାଣିରେ।
ଆଁ? ଆରେ ତୁ ଯୋଉ ବାଘ କଥା କହୁଛୁ ମୁଁ ଜାଣିଗଲାଣି।
ହେଁ
ହେଲେ ତୁ ପୁରା ଗୋଟା ବାଘ।
ହଁ,
ଇରେ, ତୁ ବାଘ ହେଇକି କଣ ବାଘକୁ ଡରୁଛୁ ବେ?
କଣ କରିବି ରେ ଭାଇ, ବାଘର ସବୁବେଳେ ପାଗକୁ ଡର।
କଣ? ହଁ।
ଇଏ ନବରଙ୍ଗପୁରରେ ଯୋଉ ବାଘଟା ବାହାରିଛି, ସେ ଏଡ଼ିକିଟିଏ ବାଘ କି ଏଡ଼ିକିଟିଏ ବାଘ କି ଏଡ ବଡ ବାଘ, ମୁଁ ତ ମୋ ନିଜ ଆଖିରେ ଦେଖିନେଇ, ଆଉ କେମିତି ନ ଡରିବି କହୁନୁ?
ହଁ ହଁ। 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 ଏରେ, ତୁ ବେକାରକୁ ଡରୁଛୁ।
ତୁ ଯାହା ଶୁଣିଛୁ ସତ, ହେଲେ ସେଇ ଯୋଉ ବାଘ କଥା ନୁହଁ, ସେଇଟା ପୁରା ମିଛ। ଇରେ, ଆମ ଭାଲୁ ଭାଇନା କହୁଥିଲେ, କହିଲେ ନବରଙ୍ଗପୁରରେ ତ ଜଙ୍ଗଲ ନାହିଁ, ଆଉ ସେଠେଇ ବାଘ କୁଆଡୁ ଆସିବ? କଥା ହେଇଛି କଣ କହିଲୁ? ଆମ ଭାଲୁ ଭାଇନା, ଏଇ କୋରାପୁଟ ଭାଲୁ ଭାଇନା, ସିଏ କହୁ କହୁ କହିଦେଲେ, ମୁଁ ଭାଲୁ, କାହାକୁ ଛାଡ଼ିବିନି। ଆଉ ଏଇ କଥା ଶୁଣିକିରି ଆମର ଯୋଉ ନବରଙ୍ଗପୁରର ମନୋହର ରନ୍ଧାରୀ, ସିଏ କହିଲେ ମୁଁ ବାଘ। ହେଲେ ବାଘ ଫାଘ କିଛି ନାହିଁ, ତୁ କାହିଁ ମିଛରେ ଛାନିଆ ହଉଛୁ କହିଲୁ?
ଏମିତି କଥା ତାହେଲେ।
ହଁ।
ଆଚ୍ଛା, ତମର ଯୋଉ କୋରାପୁଟ ଭାଲୁ ଭାଇନା, ତାକୁ ସମସ୍ତେ ଜାଣିନ୍ତି, ସେ ଓଡ଼ିଶାରେ ଜଣେ ଭାଲୁ।
ହଁ। ହଁ।
ହେଲେ ଇଏ ନବରଙ୍ଗପୁର ଆମର ମନୋହର ରନ୍ଧାରୀ, ସିଏ କୋଉ ଆଙ୍ଗଲରୁ ବାଘ ଭଳିଆ ଜଣା ପଡୁନ୍ତି କିରେ?
ହଁ, ଆରେ ମୁଁ ପରା ସେଇ କଥା ଭାବୁଛି। କିରେ, ଭାଲୁ ଭାଇନା ଆମର ମାନେ କାମରେ ଯେମିତି କଥାରେ ସେମିତି। ସେ ବିଧାନସଭା ଭିତରେ ଭାଲୁ, କଂଗ୍ରେସ ଦଳ ଭିତରେ ଭାଲୁ, ରାଜନୀତିରେ ଭାଲୁ, ମାନେ ଫୋପଡ଼ା ଫାପିଡ଼ି, ଭିଡ଼ା ଭିଡ଼ି, ଭଙ୍ଗା ଭଙ୍ଗି, ନାମ ଯେମିତି କାମ ସେମିତି। ହେଲେ ଇଏ ମନୋହର ରନ୍ଧାରୀଙ୍କି କୋଉ ଆଙ୍ଗଲରୁ ବାଘ ଭଳିଆ ଦେଖାଯାଉଛନ୍ତି, ମୁଁ ତ କାହିଁ ଜାଣିପାରୁନାହିଁ।
ଆରେ ସିଏ ତ କଂଗ୍ରେସର ଭାଲୁ, ହେଲେ ଇଏ ବିଜେଡିର ବାଘ କେମିତି ହେବ କିରେ? ମୋ ଜାଣିବାରେ ବିଜେଡିରେ ଏକମାତ୍ର ବାଘ ଯିଏ 22 ବର୍ଷ ହେଲା ଏକଦମ ଶାସନ ଗାଦିକି ମାଡ଼ିକିରି ବସିଛି।
ହଁ।
ୟାଙ୍କ କାର୍ଯ୍ୟକଳାପରୁ ତ ଇଏ କୋଉ ଆଡୁ ଜଣା ପଡୁନାହାନ୍ତି ବାଘ ଭଳିଆ। ମନୋହର ରନ୍ଧାରୀ କେମିତି ବାଘ ହେଲେ କହିଲୁ?
ହଁ, ଆରେ ତୁ ବୁଝୁନୁ ବାଘ ଭାଇ, ଇଏ ରାଜନୀତି କଲେ ବେଳେ ବେଳେ ଏମିତି ମିଛ କହିବାକୁ ପଡେ। ମାନେ ନିଜକୁ ହିଂସ୍ର ଜନ୍ତୁ କହିଲେ ଅନ୍ୟମାନେ ଭୟଭୀତ ହେବେ, ଅନ୍ୟମାନଙ୍କୁ ପ୍ରଭାବିତ କରିହବ। ସେଇଥିପାଇଁ ସେ ବେଳେ ବେଳେ ଏଇଟା ପ୍ରୟୋଗ କରିଦଉନ୍ତି ନା। ହେଲେ ବାଘ ଫାଘ କିଛି ନାହିଁ ରେ, ତୁ ବେକାର ଛାଡି ଆଉ।
ଆରେ ଆଗରୁ ଏମିତି ରାଜନୀତିରେ ଦିଅଁ ଦେବତା ସବୁ ବାହାରୁଥିଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, କୃଷ୍ଣ ଇତ୍ୟାଦି ଇତ୍ୟାଦି ଦିଅଁ ଦେବତା ବାହାରୁଥିଲେ।
ହଁ।
କିନ୍ତୁ ଏବେ କଣ ବାଘ, ଭାଲୁ ଇତ୍ୟାଦି ଜନ୍ତୁ ଜୁନ୍ତା ବାହାରିଲେଣି କିରେ? ମୋ କହିବା କଥା, ତମେ ରାଜନୀତି କର, ତମକୁ ମନା ନାହିଁ, ହେଲେ ଆମ ଭଳିଆ ପଶୁ ଜନ୍ତୁକୁ କାହିଁକି ରାଜନୀତି ଭିତରେ ପୁରଉଛ?
ହଁ, ତୁ କିଛି ବୁଝୁନୁ ଆଉ। ଇରେ, ଜଙ୍ଗଲ ତ ସବୁ କାଟିକି ସଫା କରିଦେଲଣି, ଆଉ ଇଏ ଜଙ୍ଗଲ ଜନ୍ତୁ ଜୁନ୍ତା ବର୍ତ୍ତମାନ ସବୁ ଆସିକି ରାଜନୀତିରେ ପଶିଗଲେଣି। ତା ଛଡା ମଣିଷକୁ ନେଇକି କେତେ ରାଜନୀତି କରିବ କହୁନୁ? ତା ମଝିରେ ମଝିରେ ପଶୁଙ୍କୁ ନେଇକି ବି ରାଜନୀତି କରିବା ଦରକାର ନା ଆଉ। ଇରେ, ତୁ ଜାଣିନୁ କି ସେ ନିଆଳିରେ ଯୋଉ ଅଜଣା ଜନ୍ତୁ ମେଣ୍ଢା ଖାଇଲା, ସେଠି ନେତାମାନେ କେତେ ରାଜନୀତି କଲେ? ତେଣୁ ଆଜିକା ଡେଟରେ ପଶୁ ବିନା ବି ରାଜନୀତି ଅସମ୍ଭବ, ବୁଝିଲୁ?
ଆଚ୍ଛା, ଇଏ ଭାଲୁ ଭାଇ, ମାନେ ଆଉ ସବୁ କୋଉ ପଶୁ ଜନ୍ତୁ ସବୁ ରାଜନୀତିରେ ଅଛନ୍ତି? ଆଉ କୋଉ କୋଉ ପଶୁ ଜନ୍ତୁକୁ ନେଇକି ରାଜନୀତି ହଉଛି, ସେ କଥା ଟିକେ କହିଲ।
ହଁ, ବହୁତ। ଏକ ନମ୍ବରରେ ହାତୀ, ହାତୀ ଏକ ନମ୍ବର।
ରାଜନୀତିରେ ହାତୀ ବି ଅଛନ୍ତି?
ହଁ, ଇରେ, ଯୋଉମାନେ ସବୁ ରାଜନୀତି କରୁଛନ୍ତି ସେମାନେ ହେଲେ ସବୁ ଧଳା ହାତୀ। ସେ ଧଳା ହାତୀ ମାନେ ଏ କଳା ହାତୀ ମାନଙ୍କୁ ନେଇକି ସବୁ ରାଜନୀତି କରୁଛନ୍ତି।
ଆରେ ରାଜନୀତିରେ ଖାଲି କଣ ବାଘ, ଭାଲୁ, ହାତୀ ଏମିତି ବଡ ବଡ ଜନ୍ତୁ ଅଛନ୍ତି, ଆଉ ଛୋଟ ଛୋଟ ଜନ୍ତୁ କିଛି ନାହାନ୍ତି?
ହଁ, ଅଛନ୍ତି ନା, ଅଛନ୍ତି। ହଁ, ରାଜନୀତିରେ ମୂଷା ଅଛି। ମୂଷା ବି ରାଜନୀତି କରୁଛି।
ମୂଷା ରାଜନୀତି କରୁଛି?
ହଁ।
କାଇଁ ଡହରା ମାରୁଛ କହିଲ? ମୂଷା ରାଜନୀତି, ମୂଷା ଏଡ଼ିକି ଟିକେ ଜନ୍ତୁ, ସିଏ ରାଜନୀତି କରିପାରିବ?
ହଁ, ନାଇଁ, ଏ କରୁଛି ନା ଆଉ।
ତାହେଲେ ରାଜନୀତିରେ ମୂଷା କିଏ ମତେ ଟିକେ କହିଲ ଭାଲୁ।
ସେ କଥା ମୁଁ କହିପାରିବିନି। ମୂଷା କିଏ ଯଦି ତୋର ଜାଣିବାର ଅଛି, ତୁ ତାହେଲେ ଯା ତଥାଗତ ବାବୁଙ୍କୁ ପଚାରିବୁ, ସିଏ ତତେ ବୁଝେଇଦେବେ କିଏ ମୂଷା।
ଅରେ, ମୁଁ ଦେଖୁଛି ରାଜନୀତିରେ ଯାବତୀୟ ପ୍ରକାର ଜନ୍ତୁ ଚିନ୍ତା ଅଛନ୍ତି। ଆଉ ତାହେଲେ ଜଙ୍ଗଲ ରହିବା କଣ ଆବଶ୍ୟକ? ନାଇଁ, ଜଙ୍ଗଲ ଆଉ ରଖ ନେଇ କେହି।
ତୁ ଖାଲି ସେତିକି ଜାଣିଛୁ କିରେ? ଇରେ, ଆମ ସୂର୍ଯ୍ୟ ପାତ୍ରେ ସିଏ କହିଲେ ଆମ ନବୀନ ବାବୁ ହୁଅନ୍ତି କାମଧେନୁ।
କାମଧେନୁ?
ହଁ, ମାନେ ଓଡ଼ିଶା ଲୋକଙ୍କର ଯେତେବେଳେ ଯାହା ଅସୁବିଧା ହଉଛି, ନବୀନ ବାବୁ ସବୁ ଯୋଗେଇ ଦଉଛନ୍ତି। ତେଣୁ ସିଏ ହୁଅନ୍ତି କାମଧେନୁ।
ଆରେ ମୁଁ ତ ତାଙ୍କୁ ବାଘ ବୋଲିଆ ଭାବୁଥିଲି।
ହଁ।
ସିଏ କଣ କହିଲାଣୁ କାମଧେନୁ ବୋଲିଆ ପୁଣି?
ହଁ, ରାଜନୀତିରେ ଆଉ ବାଘ କାହାନ୍ତି କହିଲୁ? ଯୋଉ ସବୁ ବୁଢା ବୁଢା ବଡ ବଡ ବାଘ ଥିଲେ ସବୁ, ବରିଷ୍ଠ ବରିଷ୍ଠ ବାଘ, ସେମାନେ ସବୁ ବର୍ତ୍ତମାନ ପଞ୍ଜୁରୀ ଭିତରେ ପଶିକିରି ଜଳ ଜଳ ହେଇକି ଚାହିଁଛନ୍ତି। ହଁ, ଆଉ ତୁ ଦେଖୁନୁ ଦାମ ରାଉତ, ଦାମ ବାବୁ, ସିଏ ଜଣେ ବାଘ ନା ନାଇଁ?
ହଁ। ଆରେ ସିଏ ପରା ପାରାଦୀପ ଷଣ୍ଢ ବାଘ ବୋଲି ତାଙ୍କୁ କଣ କହୁଛୁ?
ଏରା ସିଏ ସିନା ପାରାଦୀପି ପାଇଁ ଷଣ୍ଢ, ହେଲେ ରାଜନୀତିରେ ସିଏ ବାଘ। ଏବେ ଆଉ ଅଛନ୍ତି?
ଆଉ କି?
ପଞ୍ଜୁରୀ ଭିତରେ ଖାଲି ଜୁଳୁଜୁଳି ହେଇକି ଚାହୁଁଛନ୍ତି। ପ୍ରଫୁଲ୍ଲ ଘଡ଼େଇ, ପ୍ରଫୁଲ୍ଲ ଘଡ଼େଇ ସିଏ ବି ବାଘ ନା ନାଇଁ? ସିଏ କଣ ଆଉ ଏଇନା ରାଜନୀତିରେ ଅଛନ୍ତି?
ନା।
ନା, ସିଏ ବି ପଞ୍ଜୁରୀରେ ପଶିକି ଜଳ ଜଳେଇକି ଚାହିଁ। ଆମ ମହେଶ୍ୱର ମହାନ୍ତି, ସିଏ ବି ବାଘ, ସିଏ ବି ବର୍ତ୍ତମାନ ପଞ୍ଜୁରୀ ଭିତରେ। ଗଜ ତ୍ରିପାଠୀ, ସିଏ ବି ପଞ୍ଜୁରୀ ଭିତରେ। ଆଉ ବାଘ କାହାନ୍ତି? ବାଘ ସବୁ ପଞ୍ଜୁରୀ ଭିତରେ।
ହେଇ, ଏତେ ଜନ୍ତୁ ଜୁନ୍ତା ଦେଖିଲା ପରେ ମତେ ଲାଗୁଛି ଭାଲୁ ଭାଇ, ଏଇଟା ପଲିଟିକ୍ସ ନୁହଁ, ଏଇଟା ହଉଛି the great Odisha political circus.
ହଁ। ଆଉ?
Thank you so much ଆପଣଙ୍କର ପରଫର୍ମାନ୍ସ ପାଇଁ। ରାଜନୀତିରେ ବାଘ, ଭାଲୁ, ହାତୀ, ମୂଷା କିଏ, ଏଇସବୁ ବିଷୟରେ ଅଳ୍ପ ବହୁତ ଧାରଣା ଆପଣମାନେ ନିଶ୍ଚୟ ପାଇସାରିଥିବେ। ଆଉ ଏଇ ଦୁଇ ଜଣ ବାଘ ଭାଲୁଙ୍କ ପଛରେ କାହାର ଚେହେରା ଅଛି ଆପଣ ଜାଣିଛନ୍ତି, ହେଲେ ବି ଆଉ ଟିକେ କ୍ଲିୟରଲି ଦେଖିବା। ପ୍ଲିଜ୍ ଟିକେ ଆପଣଙ୍କର ରିଅଲ ମୁହଁଟି ଦେଖେଇ ଦିଅନ୍ତୁ ଆମ ସମସ୍ତଙ୍କୁ। ୟେସ୍, ଆମର ଅଜୟ ବାବୁ, ଆମର ସଚି ବାବୁ, ଯିଏକି ବାଘ ଭାଲୁ ବେଶରେ ଆସିକି ଆପଣଙ୍କୁ ରାଜନୀତିର ଗୂଢ଼ ରହସ୍ୟ କିଛି କହିଛନ୍ତି। ଅଧିକା ଟିକେ ଜାଣିବାକୁ ହେଲେ ଆସନ୍ତୁ ଆମର ଅତିଥି ପ୍ରଦ୍ୟୁମ୍ନ ସାର୍ଙ୍କୁ ଅନୁରୋଧ କରିବା। ସାର୍, ପ୍ଲିଜ୍ ନିଜର ମତ ରଖିବେ।
କ୍ଷମତା ରାଜନୀତିର ଦୁଇ ଜଣ ଦୁଇଟି ଚରିତ୍ରକୁ ତାଙ୍କର ବାର୍ତ୍ତାକୁ ଉପଜୀବ୍ୟ କରି ଏଇ ଯେଉଁ ଅଭିନୟ, ଏ ଅଭିନୟ ସମାଜର ଯେଉଁ ଅନେକ କୁଲକ୍ଷଣକୁ ବ୍ୟଙ୍ଗୋକ୍ତି ଭାବରେ ଦିଗ୍ଦର୍ଶନ ଦେବା, ଦିଶା ଦେଖାଇବାରେ ଦୁଇ ଜଣ ଅଜୟ ଏବଂ ସଚିକାନ୍ତ ସଫଳ ହେଇଥିବାରୁ ସେ ଦୁହେଁ ଅଭିନନ୍ଦନୀୟ ପାତ୍ର।
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ସାର୍। ଏବଂ ଆପଣଙ୍କର ପରଫର୍ମାନ୍ସ ଆମକୁ ବହୁତ ଭଲ ଲାଗିଛି। ଏମିତି ନୂଆ ନୂଆ ଆକ୍ଟ ଆମ ପାଇଁ ନେଇ ଆସିଥାନ୍ତୁ। ଧନ୍ୟବାଦ। ଜଣେ ନେତାଙ୍କ ସାଙ୍ଗରେ ଜଣେ ମଦୁଆ ଭେଟ ହେଇଯାଉଛି, କ'ଣ ରହିବ ତାଙ୍କ ଭିତରର କଥାବାର୍ତ୍ତା ଜାଣିବା ପାଇଁ ଆଗ୍ରହ ଆସୁଛି ନା? ମୋ ଭିତରେ ବି ବହୁତ ଆଗ୍ରହ ଅଛି। ଆସନ୍ତୁ ଆମର ଆଗ୍ରହକୁ ବାସ୍ତବତାରେ ରୂପାନ୍ତରିତ କରିବା। ଆମର ନେତା ଏବଂ ଆମର ମଦୁଆ ଭାଇ ଜଣକ ମଞ୍ଚ ଉପରକୁ ମାଡ଼ି ଆସୁଛନ୍ତି, ତାଙ୍କୁ ସ୍ୱାଗତ କରିକି ପାଛୋଟି ନେଇ ଆସିବା ଏବଂ ତାଙ୍କର କଥା ଲାଇଭ୍ ଆମେ ସମସ୍ତେ ଶୁଣିବା। ପ୍ରେଜେଣ୍ଟିଂ ନେତା ଭୂମିକାରେ ଶ୍ରୀମାନ ସତ୍ୟ ଏବଂ ମଦୁଆ ସାଜିଛନ୍ତି ଦେବବ୍ରତ ଜେନା। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ରହିଛି ରହିବି ସାଥିରେ ତ ମୁଁ ମଲା ଯାଏ ରେ, ମୁଁ ମଲା ଯାଏ। My dear sweetheart quat ସାରେ, ବାହାରକୁ ଆରେ।
ତୁ କିଏ?
ସାର୍ ନମସ୍କାର।
ସକାଳଟା କୋଉଠୁ? ଆରେ ତୁ କିଏ କହିଲୁ? କିଏ ତୁ? ହଁ,
ମୁଁ କାହିଁକି ଆପଣଙ୍କୁ ନମସ୍କାର ପକଉଛି? ମୁଁ କେଡ଼େ ବୋକାଟା, ଆପଣ ମତେ ନମସ୍କାର ପକାନ୍ତୁ।
ହେ ନନସେନ୍ସ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? ଆରେ ମୁଁ ଗୋଟେ ଶାସକ ଦଳର ନେତା, ମୁଁ ତୋତେ ନମସ୍କାର କରିବି? ତୁ ଜାଣିପାରୁଛୁ ନା ନାଇଁ କିଛି? ହଁ,
ମୁଁ ଜାଣିଛି ଆପଣ ଶାସକ ଦଳର ମୁଣ୍ଡି, ସରି, ଆପଣ ଶାସକ ଦଳର ନେତା। ଆପଣଙ୍କ ଶାସନ କାଳରେ ଓଡ଼ିଶା ଆଜି ଯୋଉଭଳି ନାଁ କମେଇଛେ, କୋଉ 14 ପୁରୁଷ ସରକାରରେ କିଏ କମେଇ ପାରିବେନି।
ୟା ଭିତରେ ଓଡ଼ିଶା ପୁଣି ଆଉ ଗୋଟାଏ କ'ଣ ନାଁ କମେଇଛି?
ଦେଖନ୍ତୁ, ପେପରରେ ଲିପିବଦ୍ଧ ହେଇଛି, ମଦ୍ୟପାନରେ ଜାତୀୟ ସ୍ତରକୁ ପଛରେ ପକାଇଲା ଓଡ଼ିଶା। ଓଡ଼ିଶା ମଦ ପିଇକିରି ଆଜି ରେକର୍ଡ କରିଛି, ଆଠୁ ଗର୍ବର ବିଷୟ କିଛି ନାହିଁ।
କ'ଣଟା ଅସୁବିଧା ହେଇଗଲା? ନାଇଁ, କ'ଣଟା ଅସୁବିଧା ହେଇଗଲା? ୟା ବୋଲି ତୁ ମଦ ପିଇକି ମୋ ଦ୍ୱାରେ ଆସିକିରି ଏଭଳିଆ ପ୍ରପଟ କରିବୁ? ଆରେ ସିକ୍ୟୁରିଟି, କୁଆଡ଼େ ଗଲା? ଆରେ ମଦୁଆଟାକୁ କିଏ ଭିତରୁ ଭରିଗଲା ମୁଁ ତ ଜାଣିପାରୁନି।
ସବୁ କହିବେ, ମଦୁଆ କହିବେ ନା। ଏଇ ମଦୁଆ ଆଜି ଓଡ଼ିଶାରେ ଟେକ ରଖିଛି। ଆମେ ମଦ ପିଇବାରୁ ଓଡ଼ିଶା ଆଜି ମଦ୍ୟପାନରେ ଜାତୀୟ ସ୍ତରରେ ରେକର୍ଡକୁ ଭଙ୍ଗ କରିଛି।
ମଦୁଆ କହିଦେଲେ ଆକୁ ପୁରା ବାଧି ଯାଉଛି। ଆଉ
ତେଣୁ ଆପଣ ଆମକୁ ଆୱାର୍ଡ ଦିଅନ୍ତୁ, ସେଥିପାଇଁ ମୁଁ ଆପଣଙ୍କ ପାଖକୁ ଆଇଛି।
ଆୱାର୍ଡ ଦିଆହବ ନା ତତେ? ନା କହୁନୁ ଗୋଟେ ଫୁଲ ମାଳ ଦେଇକିରି କାନ୍ଧରେ ବସେଇକିରି ଗାଁ ସାରା ବୁଲେଇବି। ଆଉ
ଏକ୍ଜାକ୍ଟଲି ଯୋଉଭଳି କାମଟେ ହେଇଛି, ଆମେ ଫୁଲମାଳ ପକେଇକି ରାସ୍ତାରେ ସସମ୍ମାନେ ଆଦର୍ଶ ମଦୁଆ ହିସାବରେ ବୁଲିବା କଥା।
ନିଜ ଔକାତ ଭିତରେ ରହି କଥାବାର୍ତ୍ତା କରେ। ହଁ, ଆରେ ମଦ ପିଇକି ମୋ ସାମ୍ନାରେ ପୁଣି କଥାବାର୍ତ୍ତା କରୁଛୁ? ଆରେ କୁଆଡ଼େ କେମିତି ଭିତରକୁ ଆସିଲା? ଆକୁ ନେଇକି ପୋଲିସ ଷ୍ଟେସନରେ ଦିଅ।
ବାহ, ବାହ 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 ରେ ସରକାର, ବାହ ବାହ ତମେ ନେତା।
ମୋ ଚାମ୍ବର ଭିତରେ ଆସିକି ପହଞ୍ଚିଲା।
ଏ ରାଜ୍ୟରେ ଯିଏ ଖେଳରେ ପୁରସ୍କାର ପାଉଛି, ତାକୁ ଆଣିକି ଆପଣ ପୁରସ୍କୃତ କରୁଛନ୍ତି। ଏ ଓଡ଼ିଶାର ଟେକ ଯିଏ ରଖୁଛି, ତାକୁ ନେଇକି ବି ପୁରସ୍କୃତ କରୁଛନ୍ତି। ଆମେ ମଦୁଆ ଆଜି ଓଡ଼ିଶାରେ ଟେକ ରଖିଛୁ, ଆପଣ ଆମକୁ ନେଇକି ପୁଲିସ ଷ୍ଟେସନରେ ପୁରେଇବେ। ଆମକୁ ବି ପୁରସ୍କୃତ କରନ୍ତୁ, ଆମକୁ ବି ଫୁଲମାଳ ଦିଅନ୍ତୁ।
ଆରେ ହେ, ତୋ ଗୋଡ଼ ତ ଟଳମଳ ହଉଛି ଯୋଉ ଭଳିଆ, ପିଇ ଦେଇଛୁ ଢାଙ୍କେ, ତୁ ପୁଣି ଆୱାର୍ଡ ନେବାକୁ ପଳେଇ ଆସିଲା।
ଓଡ଼ିଶାର ଆଦର୍ଶ ମଦୁଆ ମା ଭଉଣୀ ମାନେ, ଭାଇମାନେ, ଦେଖ ମୋ ଗୋଡ଼ କାହିଁକି ଟଳମଳ ହଉଛି। ପ୍ରଦ୍ୟୁମ୍ନ ସାର୍, ଆପଣ ଜାଣନ୍ତୁ, କୁହନ୍ତୁ ଆପଣ। ଆମ ରାଜ୍ୟର ଅର୍ଥନୀତିକୁ ମୁଁ ମୁଣ୍ଡେଇକି ଧରିଛେ। ଆଜି ଯଦି ରାଜସ୍ୱ ଅଧିକ ଆଦାୟ ହେଉଛି, ମଦରୁ ଆଦାୟ ହେଉଛି ନାଇଁ? ଆପଣ କୁହନ୍ତୁ। ଏତେ ବଡ଼ ଅର୍ଥନୀତିକୁ ମୁଁ ମୁଣ୍ଡେଇଛି ମାନେ ମୋ ବାଲାନ୍ସ ଠିକ ରହୁନି।
ଏ ହେ ହେ, ପଡୁଛ, ପଡ଼ିଲା, ପୁଣି ପଡ଼ିଲା। କାହାକୁ ଆକୁ କହିଲେ କ'ଣଟା ଲାଭ ହବ? ଆମ ଦଳର ନେତା ଦାମବାବୁ ବି ମଝିରେ କହିଥିଲେ ରାଜସ୍ୱ ବଢ଼ିବ ଯେତେ ମଦୁଆ ବଢ଼ିବେ।
ଇଏ ଏତେ ମାତ୍ରାରେ ବଢିଯିବ ବୋଲି ମୁଁ କେବେ ଇମାଜିନ୍ ବି କରିପାରୁନି।
ବଢ଼ିବୁନି ନା? ନାଇଁ, ବଢ଼ିବୁନି। ଆପଣ କୁହନ୍ତୁ, ଆପଣମାନେ ଭଦ୍ର ଆପଣ କୁହନ୍ତୁ, ଆପଣ କୁହନ୍ତୁ। ଆପଣ ଓଡ଼ିଶାରେ ଛକ ଛକରେ ମଦ ଦୋକାନ ଖୋଲିଲେ, ଇଏ ଅଧିକ ମଦ ବିକିବ ତାକୁ ପୁରସ୍କୃତ କରିବେ ବୋଲି ବି କହିଲେ। ତାପରେ ଯଦି ଆମେ ନ ପିଇବୁ, ଏ 22 ବର୍ଷିଆ ସରକାରକୁ ଅବମାନନା ହବନି?
ତୁ ବାହାରକୁ ଯିବୁ ନା ବାହାରକୁ ଯିବୁନି ମୁଁ କହୁଛି।
ମଦୁଆ ସମାଜର ଗୋଟେ ଦାବି ଅଛି, ସେ ଦାବିଟା ମୁଁ ଜଣେଇ ଦେଇକିରି ଏଠୁ ଯିବି।
କ'ଣ ତୋ ଦାବି ଅଛି ମତେ ଟିକେ କହିଲୁ।
ଆମର ମୁଖିଆ ଆମର ନମ୍ବର 1 ହଉଛନ୍ତି, ସାର୍ଟିଫିକେଟ୍ ପାଉଛନ୍ତି। ତାଙ୍କର ବଡ଼ ବଡ଼ ହୋର୍ଡିଂ କରିକିରି ଚାରିଆଡ଼େ ମରା ହଉଛି, ଓଡ଼ିଶା ଯାକ ମରା ହଉଛି, ପେପରରେ ବି ଫଟୋ ବାହାରୁଛି। ଆମ ମଦୁଆମାନଙ୍କ ସକାଶେ ଆଜି ଓଡ଼ିଶା ଟେକ ରଖିଛି। ତେଣୁ ମୁଖିଆଙ୍କ ସାଇଡ୍ରେ ଆମ ମଦୁଆଙ୍କର ଗୋଟେ ଗୋଟେ ଫଟୋ ରଖିକି ବି ଚାରିଆଡ଼େ ମରା ହବ, ତାପରେ ଯିବ।
ତୋ ମୁହଁକୁ ସମ୍ଭାଳେ, ମୁଁ ତୋତେ ବାରମ୍ବାର କହୁଛି, ତୋ ମୁହଁକୁ ସମ୍ଭାଳେ। ଆରେ କାହିଁ ରାମଚନ୍ଦ୍ର, କାହିଁ ରାମିଆ ଭଣ୍ଡାରୀ, ଆରେ ନବୀନ ବାବୁ କିଏ, ଇଏ କିଏ?
ପ୍ରଦ୍ୟୁମ୍ନ ସାର୍, ନବୀନ ବାବୁ ଆମ ମୁଖିଆ କ'ଣ କହୁଛନ୍ତି? ଓଡ଼ିଶାବାସୀ ମୋ ପରିବାର, ପରିବାର କହୁଛନ୍ତି। ଯଦି ପରିବାରର ଗୋଟେ ସଦସ୍ୟ ଆଜି ରେକର୍ଡ କଲା, ତାହେଲେ ପରିବାରର ମୁଖିଆଙ୍କ ସହିତ ଫଟୋ ରହିଲେ ଅସୁବିଧା କ'ଣ?
ମୁଖିଆଙ୍କ ସହିତ ତୋର ଫଟୋ ରହିବ? ଆରେ ତୁ କାହିଁ ଏମିତି ହଉଛୁ, ତୁ କାହିଁ ଏମିତି ହଉଛୁ?
ଖାଲି ମୁଁ ନୁହଁ ସାର୍, ଆମ ଓଡ଼ିଶାର ମହିଳାମାନେ ବି ଟେକ ରଖିଛନ୍ତି।
ଏ ହେ, ଚୁପ୍ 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 ଚୁପ୍।
ଟେକ ରଖିଛନ୍ତି। ସେଥିପାଇଁ ମୋ ସ୍ତ୍ରୀ ନାରଖାରି ବି ଆସିକି ଗେଟ୍ ପାଖରେ ଅଛି। ମୁଁ ଆୱାର୍ଡ ନେବି, ସିଏ ବି ଆୱାର୍ଡ ନେଇକିରି ଆପଣଙ୍କ ପାଖରେ ଯିବ।
ହେ ହେ ହେ, ଆରେ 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 ଆରେ, କୁଆଡ଼େ ଗଲୁ ସେ ନାରୁ? ଆରେ କୋଉ ନାରଖାରି ଫାରଖାରି କାହାକୁ ଆଲାଉ କରିନି ଗେଟ୍ ଭିତରକୁ।
ସତ କହିଲେ ମୋ ମୁଣ୍ଡ ଛୁଇଁକି ଆପଣ ସବୁଠୁ ହାଇଏଷ୍ଟ ମଦ ବାଣ୍ଟିଛନ୍ତି ନା?
ଚୁପ୍ ଚୁପ୍, ବାରମ୍ବାର ଚୁପ୍ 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 ରହ, ଚୁପ୍ ରହ, ଏମିତି କଣ କଥାବାର୍ତ୍ତା କରୁଛୁ?
ମୋ ମତା ଯୋଗୁଁ ମରିଯିବେ।
ଚୁପ୍ ରହ ତୋତେ କହିଲି।
ଆପଣ ହାଇଏଷ୍ଟ ମଦ ବାଣ୍ଟିଲେ ଇଲେକ୍ସନ ବେଳେ, ଯିଏ ନ ପିଇବା ଲୋକ ପିଇଲା, ଯିଏ ନ ଦେଖିବା ଲୋକ ବି ଦେଖିଲା। ଏଇ ରେଟ୍ରେ ଯଦି ଚାଲେ, ଆସନ୍ତା 2024 ବେଳକୁ ବିଶ୍ୱରେ ଓଡ଼ିଶା ମଦ୍ୟପାନରେ ନମ୍ବର 1।
ଚୁପ୍ ଚୁପ୍ ଚୁପ୍।
ତେଣୁ ମୋର ନିବେଦନ ଆପଣଙ୍କ ଜରିଆରେ ମୁଖିଆଙ୍କ, ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଯେମିତି ମାଗଣା ଚାଉଳ ଗହମ ଦିଆହେଉଛି, ଏମିତି ପ୍ରତ୍ୟେକ ପରିବାରକୁ ମଦ ମାଗଣା ଦିଆହଉ ଆଉ ଓଡ଼ିଶାକୁ ବିଶ୍ୱ ଦରବାରରେ ନମ୍ବର 1।
ନାରୁ, ଆରେ ଏଇଟା ଯିବନି ହା ତାରିକା। ଏ ନାରୁ, ଆବେ ଏଇଟାକୁ ନେ।
ବାରେ ସରକାର ବାह, ବାହ ନେତା ବାହ। ଆପଣମାନେ ମଦ ଦୋକାନ କରିବେ, ଆପଣମାନେ ଇଲେକ୍ସନ ବେଳେ ମଦ ବାଣ୍ଟିକିରି ଭୋଟ ହାତେଇକିରି ଆପଣ ଏବେ ରାଜ୍ୟର ମଉଡ଼ମଣି, ଆମେ ଜମିବାଡ଼ି ବିକିକିରି ଅଧାରୁ ଯିବୁ ମଶାଣି। ବାह ବାହ ବାହ ରେ ସରକାର, ତୁମ ଚାରି ଘୋଡ଼ାକୁ ଜୁହାର।
ବଢ଼ିଆ ଲାଗିଲା ଆମକୁ। ଇଏ ଯେଉଁ ଅବସ୍ଥାରେ ହଲୁଛନ୍ତି ବର୍ତ୍ତମାନ, କୋଉଠି ନା କୋଉଠି ଇଏ ଦାୟୀ ବୋଲି ଆପଣ ଭାବୁଛନ୍ତି କି?
ଅର୍ଥନୀତି ମୁଣ୍ଡେଇଛି ମୁଁ।
ହଁ, ଅର୍ଥନୀତି ମୁଣ୍ଡେଇଛନ୍ତି। ଆଉ ଯେତେ ତାଙ୍କ ପାଟିରେ ନେତା ହାତ ଦେଲେ କ'ଣ ହବ, ଯୋଉ ସାହସ ପାଇକି ସେ ପିଇଛନ୍ତି, ସେଇ ଯୋଗୁ କଥା ଗୁଡ଼ା ବି ଭକ୍ ଭକ୍ ହେଇକି ସବୁ ବାହାରି ଆସୁଛି ନା କ'ଣ କହୁଛନ୍ତି ପ୍ରଦ୍ୟୁମ୍ନ ସାର୍?
ଛି ଛି, ମଦ ପିଇବି ନାହିଁ ଲୋ, କଳା ପାଣି ପରି ଦିଶେ। ସେଇ କଳା ପାଣି ପେଟରେ ପଶିଲେ 14 ଭୁବନ ଦିଶେ। ବ୍ୟକ୍ତି ତାର ସବୁ କିଛି ହରେଇ ଦିଏ। ଆଜି ମଦ ହେଇଛି ସକଳ ସମସ୍ୟାର ଜନନୀ। ଓଡ଼ିଶାର ଯେଉଁ ସମସ୍ୟା, ସବୁ ସମସ୍ୟାର ଜନନୀ ହେଉଛି ମଦ। ଶ୍ରଦ୍ଧା ଦେବବ୍ରତ ମଦମୁକ୍ତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ପରୋକ୍ଷରେ ବ୍ୟଙ୍ଗାତ୍ମିକ ସୁବାର୍ତ୍ତା ପ୍ରଦାନ କରିଛନ୍ତି, ସେ ଅଭିନନ୍ଦନୀୟ। ତୁମର ପ୍ରତିଭାକୁ, ଅଭିନୟ କଳା କୌଶଳୀକୁ ବାରମ୍ବାର ପ୍ରଣାମ କରୁଛି।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାର୍, ଆଉ ଏତେ ବଢ଼ିଆ ପରିବେଷଣ ଆମ ଆଗରେ ରଖିଛନ୍ତି। ଆପଣ ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। ନେତା ଆଉ ମଦ୍ୟପ ଆମ ମଞ୍ଚରୁ ପଳେଇଛନ୍ତି। ବର୍ତ୍ତମାନ ସମୟ ଆସିଯାଇଛି Arundhati Jewellers presents the Great Odisha Political ସର୍କସର ଫର୍ଷ୍ଟ ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ଗୋଟେ ବଡ଼ ଇସ୍ୟୁକୁ ନେଇକି we are going to be right back.
Great Odisha Political Circus.
Break ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି Arundhati Jewellers presents the Great Odisha Political Circus. ବଡ଼ ଇସ୍ୟୁ ବିଷୟରେ ଆପଣଙ୍କୁ କହିଥିଲି, ପାହାଡ଼ ଭିତରେ ପାହାଡ଼, କଳା ପାହାଡ଼। କଳା ପାହାଡ଼ ବର୍ତ୍ତମାନ ମଞ୍ଚ ଉପରକୁ ମାଡ଼ି ଆସୁଛି ଆଉ ତା ସାଙ୍ଗରେ ଭେଟ ହେଇଯାଉଛି ଜଣେ ସଳିତା ବେପାରୀଙ୍କର। ଦେଖାଯାଉ କଳା ପାହାଡ଼ ଆଉ ସଳିତା ବେପାରୀ କ'ଣ ନିଜ ଭିତରେ କଥାବାର୍ତ୍ତା ହେଉଛନ୍ତି ଆଉ ଏଇ ପ୍ରସଙ୍ଗକୁ ଆମେ ଆମ ମଞ୍ଚ ଉପରକୁ କାହିଁକି ଟେକି ଆଣିଛୁ। ପ୍ରେଜେଣ୍ଟ କରୁଛୁ କଳା ପାହାଡ଼ ଭୂମିକାରେ ଆମର କଳାକାର ଆର୍ତ୍ତତ୍ରାଣଙ୍କୁ ଏବଂ ସଳିତା ବେପାରୀ ସାଜି ଆପଣଙ୍କ ସାମ୍ନାକୁ ଆସୁଛନ୍ତି ସୁରେନ୍ଦ୍ର। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ଦୀପ ନବ ଦୀପ, ଦୀପ ନବ ଦୀପ। କଣ କରିବା, ଜାଗା ଯୋଉ ତ ଭାଙ୍ଗି ଭୁଙ୍ଗି ଦେଲେ ସରକାର, ଏଇ ବୁଲି ବୁଲି ବିକିବା କଥା। ଦୀପ ନବ ଦୀପ। ଓ ଆରେ ଆରେ ଆରେ, ହେଇ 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 ହେଇ, ସକାଳୁ ସକାଳୁ ଏ ମନ୍ଦିର ପାଖରେ ମନ୍ତ୍ର ଉଚ୍ଚାରଣ ଶୁଭିବା କଥା, ତୁ ଗୋଟେ ବିକଟାଳି ହସ କଣ ଅଛି? ତୁ କିଏ ବେ? ହେଇ।
ଦୀର୍ଘ 500 ବର୍ଷ ତଳେ ମୁଁ ଆସିଥିଲି ବୋଲି ତମରି ଭଳି ଲୋକମାନେ ମତେ ସେତେବେଳେ କହୁଥିଲ, ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହୀରା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। ନା ସେ ମୁକୁନ୍ଦ ଦେବ ଅଛନ୍ତି, ନା ଅଛନ୍ତି ରାଣୀ, ନା ଅଛି ମହାନଦୀର ପାଣି।
ଭାଇ ଟିକେ ର ର ର ର ଭାଇ, ମୁଁ ଥୋଇଦିଏ। ଆରେ ଯୋଉ ମହାନଦୀ ପାଣି କଥା କହିଲୁ, ଏବେ ପାଣି ଛଅଁଚିବା ପାଇଁ ମହାନଦୀରେ ପାଣି ନାହିଁ। ଇଏ ଛତିଶଗଡ଼ ସରକାର ଅନେଇଲୁ ଜାଗାକୁ ଜାଗା ଜାଗାକୁ ଜାଗା ଏ ଯୋଉ ବ୍ୟାରେଜ କରିଦେଇ କଳକାରଖାନା ବସେଇ ସିଏ ମଜା ନେଉଛି। ଆମ ଓଡ଼ିଶାରେ ମହାନଦୀରେ ପାଣି ଆସିବ କୋଉଠୁ କହିଲୁ?
ଯଦି ତମ ମହାନଦୀରେ ପାଣି ନାହିଁ, ତେବେ ମୁଁ ପାଣି ପିଇବି କୋଉଠୁ?
ହେ ହେ ହେ, ସେଗୁଡ଼ା ଆଡ଼ସଡ଼ିଆ କଥା ହେଲା। ଆଚ୍ଛା ତୁ କିଏ? ହେ କିଏ ତୁ?
ମୁଁ କିଏ?
ହଁ ହଁ।
ଆରେ ମୁଁ କେତେବେଳେ ନେତାଙ୍କ ମୁଣ୍ଡରେ ଥାଏ, କେତେବେଳେ ଅଫିସରଙ୍କ ମୁଣ୍ଡରେ ପଶିଯାଏ। ମୁଁ କେତେବେଳେ ଜେସିବି ରୂପରେ ଥାଏ ତ ଆଉ କେତେବେଳେ ରୋଲର ହେଇ ମାଡ଼ିଯାଏ।
ଏ ହେ ଶୁଣ ଶୁଣ,
ମୁଁ ହେଲି
ତୁ କିଏ ତୁ?
କଳା ପାହାଡ଼।
କଳା ପାହାଡ଼ ନା ଖୋଳା ପାହାଡ଼?
କହ କଳା ପାହାଡ଼।
କଳା ପାହାଡ଼, କଳା ଖୋଳା ପାହାଡ଼। ହେ ନାଇଁ ନାଇଁ, କଳା ପାହାଡ଼। ତୁ ଭାବୁଛୁ ମାନେ ମୁଁ କିଛି ଜାଣିପାରୁନି। ଆଉ ଗୋଟେ ଚିତ୍ରାଳୟରୁ ଗୋଟେ କଳା ପୋଷାକ ପିନ୍ଧି ଆସି ତୁ ଭାବୁଛୁ ମୁଁ ଡରିଯିବି? ଆଉ
ମୁଁ କାହାକୁ ଡରେଇବାକୁ ଆସିନି। ମତେ ତମରି ଭଳି ନେତାମାନେ ନିମନ୍ତ୍ରଣ କରିବାରୁ ମୁଁ ଆସିଛି।
ତତେ ନେତା ନିମନ୍ତ୍ରଣ କରୁଛନ୍ତି? ଆବେ କିଏ ତତେ ନିମନ୍ତ୍ରଣ କରିଛି? ଏଇ
ଆରେ ତମେ ବୋଧେ ଖବର କାଗଜ, ଟିଭି କି ରେଡିଓ ଶୁଣୁନ।
ଆଚ୍ଛା।
ସେଥିପାଇଁ ମତେ କିଏ ନିମନ୍ତ୍ରଣ କଲା ତମେ ଜାଣିପାରୁନ।
ହେ, ତୁ ମତେ ସେ ଟିଭି ଫିଭି ଆଡୁ ସାଡୁ ଏତେ ବଜାବଜି ଦରକାର ନାହିଁ। ହେଇ ଶୁଣୁ, ତତେ କିଏ ନିମନ୍ତ୍ରଣ କରୁଛି? କିଏ କରୁଛି? ଆରେ କିଏ କରୁଛି କହୁନୁ?
ଓଡ଼ିଶାର ବିଜେପି ନେତା, ବରିଷ୍ଠ ବିଜେପି ନେତା ସମ୍ବିତ ପାତ୍ର।
ଆରେ ହେଇ, ଆରେ ସମ୍ବିତ ପାତ୍ର ତତେ କାହିଁ ଡାକିବେ? ଆରେ ସମ୍ବିତ ପାତ୍ର ତତେ ଡାକି ନାହାନ୍ତି। ଆମର ମନ୍ଦିର ପାଖରେ ଯୋଉ ଗାତ ଖୋଳା ସରକାର ଖୋଳୁଥିଲେ, ସେଇ କଥାଟାକୁ ନେଇକିରି ସମ୍ବିତ ପାତ୍ର କହିଲେ ସରକାରଙ୍କ ମୁଣ୍ଡରେ
କଳା ପାହାଡ଼ିଆ ବୁଦ୍ଧି ପଶି ଯାଉଛି ଏଇଆ ତ।
ଆରେ ଏଇ କଥାଟା ପୁରା ଅପରାଜିତା ଷଡ଼ଙ୍ଗୀ, ବୁଝିଲୁ, ଅପରାଜିତା ମ୍ୟାଡ଼ାମ ପୁରା ଆଗରୁ ଜଣେଇଥିଲେ।
ଏ ବର୍ବର, ଅପରାଜିତା ମ୍ୟାଡାମ ପୁରୀ ପାଖାପାଖି ଭୁବନେଶ୍ୱରରେ ରହୁଛନ୍ତି, ସେଇଥିପାଇଁ ସେ ଟିକେ ଆଗୁଆ ଜାଣିଗଲେ। ଆଉ ସମ୍ବିତ ପାତ୍ର ପୁରୀ ଠାରୁ 1000 କିଲୋମିଟର ଦୂର ଦିଲ୍ଲୀରେ ରହୁଛନ୍ତି, ସେଇଥିପାଇଁ ସେ 2 ମାସ ପରେ ଜାଣିଲେ। ଆଉ ଯେତେବେଳେ ସମ୍ବିତ ପାତ୍ର ଭଳିଆ ଏତେ ବଡ଼ ନେତା ମତେ ନିମନ୍ତ୍ରଣ କରୁଛନ୍ତି, ମୁଁ ନ ଆସି ରହିବି କେମିତି?
ଶୁଣ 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 ଶୁଣ, ହଁ ତୁ ଆସିଲେ ଭଲ କଲୁ, କିଛି ଦୁଃଖ ନାହିଁ। ନାଇଁ, ମୋର ଦୁଃଖ କରିବାର ନାହିଁ। ହେଲେ ହେଇକି ଆଗରୁ ଯୋଉ କଳାକାରନାମା କରୁନଥିଲୁ, ଆଉ ସେ କଳାକାରନାମା ତ ଆଉ କରିବୁ।
ମୁଁ କଣ କାଣ୍ଡ କାରଖାନା କଲି? ଆରେ ତମରି ବିରୋଧୀ ଦଳର ନେତାମାନେ ଏ ସରକାର ମୋଠୁ ଅଧିକ କାଣ୍ଡ କାରଖାନା କରୁଛନ୍ତି ବୋଲି କହୁଛନ୍ତି। ସେଇଥିପାଇଁ ପୁରୀ ଏମଏଲଏ ଜୟନ୍ତ ଷଡ଼ଙ୍ଗୀ କହିଲେ ମନ୍ଦିରର ସୁରକ୍ଷା ପାଇଁ ପ୍ରଧାନମନ୍ତ୍ରୀଙ୍କର ହସ୍ତକ୍ଷେପ କରିବା ଦରକାର। ଏ ବର୍ବର, ଆରେ ମତେ ତୁମେ ବିଧର୍ମୀ କହିବା ଯୋଗୁ ମୁଁ ମନ୍ଦିରକୁ ଆକ୍ରମଣ କରିଥିଲି। ତମେ ଏବେ କୋଉ ଧର୍ମ କାମ ଗୁଡା କରି ଯାଉଛ ମତେ କୁହ।
ନା ନା, କଣ ଆମେ ଅଧର୍ମ କାମ କଲୁ? ଆରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ସକାଶେ ମାନେ କରାଗଲା, ପର୍ଯ୍ୟଟକ ମାନେ କେମିତି ଆକୃଷ୍ଟ ହେବେ। ଆଚ୍ଛା, ସେଥିପାଇଁ ତ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଏଥିରେ ଅଧର୍ମ କଣ ହେଲା ମୁଁ କିଛି ବୁଝିପାରୁନି।
ଆରେ ମନ୍ଦିରକୁ ସୌନ୍ଦର୍ଯ୍ୟ କରିବାକୁ ମୁଁ ଅଧର୍ମ କହୁନାହିଁ। ମୁଁ ବି ଦିନେ ଜଗନ୍ନାଥଙ୍କର ପରମ ଭକ୍ତ ଥିଲି। ଆରେ ମଠ ମନ୍ଦିର ବିନା ଜଗନ୍ନାଥ ସଂସ୍କୃତିର ମୂଲ୍ୟ ହିଁ ନାହିଁ। ତମେ ତ ମଠ ମନ୍ଦିର ଭାଙ୍ଗୁଛ, କୋଉ ଧର୍ମ କାମଟା ତମେ କରୁଛ ମୋ ଆଗରେ କୁହ।
ମନ୍ଦିର କାମ ଆମେ ଭାଙ୍ଗି ଦଉଛୁ? ତତେ କିଏ କହିଲା କହିଲୁ? ତତେ କିଏ କହିଲା ଆମେ ମନ୍ଦିର ଭାଙ୍ଗୁଛୁ?
ଆରେ ମତେ କେହି କହିବା ଦରକାର ନାହିଁ। ମୁଁ ତମମାନଙ୍କୁ ଗୋଟାଏ ପ୍ରଶ୍ନ ପଚାରୁଛି। ଏ ମନ୍ଦିର ପାଖରେ ଗାତ ଖୋଳିବା ପୂର୍ବରୁ ଏ ସାଇର ପରମିଶନ ନେଇଥିଲ? ବାରମ୍ବାର ଡିପିଆର ପରିବର୍ତ୍ତନ କରିବା ପାଇଁ ତମକୁ କିଏ କହୁଥିଲା?
ଏ ଶୁଣ, ତୁ ଯୋଉ କଥା ଗୁଡ଼ା କହୁନୁ, ମତେ କ'ଣ ପାଇଁ ପଚାରୁଛୁ କହିଲୁ? ମୁଁ କହିପାରିବି? ତୁ ଯଦି ବୁଝିବାର ଅଛି, ତୁ ଗୋଟେ କାମ କର, ସରକାରଙ୍କ ପାଖକୁ ପଳା, ସେଇଠି ବୁଝେଇଦେବେ, ତୁ ପଳେଇ ଯା। ମତେ କାହିଁ ପଚାରୁଛୁ କହିଲୁ?
ଏ ବର୍ବର, ମୁଁ ଯଦି ସରକାରଙ୍କୁ ପଚାରିବାର ଥିଲା, ତୁ ତାହେଲେ ମତେ ଏଠି କାହିଁକି ଅଟକେଇ ମୁଁ କିଏ ବୋଲି ପଚାରୁଥିଲୁ? ଆରେ ମୁଁ ସିନା ସେତେବେଳେ ମନ୍ଦିର ଭାଙ୍ଗିବାକୁ ଆସିଥିଲି ବୋଲି ତମେ ମାନେ କହୁଥିଲ ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼। ଆରେ ତମେ ପରା ଏବେ ସେଇ ଲୁହାର ବାରିକେଟ କରି ଭକ୍ତ ଆଉ ଭଗବାନଙ୍କ ଠାରୁ ଦୂରତା ରକ୍ଷା କରୁଛ। ଆରେ ମୁଁ ସିନା ଲୁହାର ବାଡ଼ ଭାଙ୍ଗି ଦେଇଥିଲି, ତମେ ମାନେ ଆଇନ ଭାଙ୍ଗୁଛ। ତମେ ମାନେ ମହାପ୍ରଭୁଙ୍କ ରୋଷଘର ଚୁଲା ଭାଙ୍ଗୁଛ। ତମେ ମାନେ ରତ୍ନ ଭଣ୍ଡାର ଚାବି ହଜେଇ ଦେଇଛ। ତମେ ମାନେ ଆହୁରି ଅନେକ କାଣ୍ଡ କାରଖାନା କରିଛ। କର୍ମ କରିବ ତମେ ମାନେ, ଆଉ ବଦନାମ ହେବି ମୁଁ। ମୁଁ ହେଇଗଲି ବିଧର୍ମୀ।
ଆରେ କଳା ପାହାଡ଼, ଏ ଖୋଳା ପାହାଡ଼, ଶୁଣୁ, ତୁ ପରା ବଦନାମର ବାଦଶାହ। ତୋ କଥା ଗୁଡ଼ାକ, କର୍ଣ୍ଣାମା ଗୁଡ଼ାକ କାଗଜରେ ଲିପିବଦ୍ଧ ହେଇକି ଇତିହାସ ବହିରେ ଲେଖା ହେଇଛି।
ଏ ବର୍ବର, ଆରେ ମତେ ତମେ ବିଧର୍ମୀ କହିବାରୁ ମୋ ଭିତରେ ଗୋଟେ ପ୍ରତିଶୋଧର ନିଆଁ ଜଳୁଥିଲା, ଆଉ ତମ ଭିତରେ ଏବେ ଲୁଟି ଖାଇବାର ନିଆଁ ଜଳୁଛି, ଲୁଟି ଖାଇବାର ନିଆଁ। ଏଥର କୁହ, ମୁଁ ବିଧର୍ମୀ ନା ତମେ ମାନେ ବିଧର୍ମୀ? ତମେ ମୋରି ଭଳି ଶହ ଶହ କଳା ପାହାଡ଼ ସୃଷ୍ଟି କରିଛ। ଏଇ ଶୁଣ, ଯଦି ଏ ମଠ ମନ୍ଦିରର ସୁରକ୍ଷା ଚାହୁଁଛ, ତାହେଲେ ମୋରି ଭଳି ଯୋଉ କଳା ପାହାଡ଼ ମାନେ ସୃଷ୍ଟି ହେଇଛନ୍ତି, ସେ କଳା ପାହାଡ଼ ମାନଙ୍କୁ ହଟେଇବା ପାଇଁ ଚେଷ୍ଟା କର। ତାପରେ ମଠ ମନ୍ଦିର ଆପେ ସୁରକ୍ଷା ପାଇବ। ମୁଁ ଆସୁଛି, ବାଏ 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 ବାଏ।
ଆରେ ଇଏ କ'ଣ କହିଗଲା? ଏଠି ଶହ ଶହ କଳା ପାହାଡ଼ ଅଛନ୍ତି, ମତେ ଏଠି ଦେଖିବାକୁ ପଡ଼ିବ କଳା ପାହାଡ଼ କିଏ।
କଳା ପାହାଡ଼ ଆଉ ଦୀପ ସଳିତା ବେପାରୀ ଭାଇ, ଆପଣ ଦି ଜଣ ମଞ୍ଚ ଉପରେ ବହୁତ କଥା ହେଲେ। କେତେ କ'ଣ ବେପାର ହେଲା ମୁଁ ଜାଣିନି, କିନ୍ତୁ କଥାବାର୍ତ୍ତା ବହୁତ ହେଇଛନ୍ତି। ଏଇ ଯୋଉ କଳା ପାହାଡ଼, କେତେ କ'ଣ କଳା ପାହାଡ଼, କେତେ ପ୍ରକାରର କଳା ପାହାଡ଼ ଶହ ଶହ ଏଇଠି ବୁଲୁଛନ୍ତି ବୋଲି ଯାହା ଆମେ କଥାବାର୍ତ୍ତାରୁ ଶୁଣିଲୁ। ଜଣେ ଦି ଜଣଙ୍କ ନାଁ ପ୍ରଦ୍ୟୁମ୍ନ ସାର୍ଙ୍କ ଠାରୁ ଜାଣିବା କି? ଆସନ୍ତୁ ପଚାରିବା। ସାର୍, ମତେ ରଖନ୍ତୁ ପ୍ଲିଜ।
ଆଜି ସମଗ୍ର ଓଡ଼ିଶାର ଜନଜୀବନ ବୀତସ୍ପୃହ, ଜଗନ୍ନାଥ ସଂସ୍କୃତି ଧ୍ୱଂସ ହେବାକୁ ଯାଉଛି। ଯେଭଳି ଭାବରେ କୋଣାର୍କ ଆଜି ଯେଭଳି ଅବସ୍ଥା ହେଇଛି ଯେ ବୋଧେ ଶ୍ରୀମନ୍ଦିର ସେ ଅବସ୍ଥା ହେବ, ନାଟମଣ୍ଡପରେ ଫାଟ ଦେଖାଦେଲାଣି। 2.5 ମାସ ଭିତରେ ଯେତେବେଳେ ସତ୍ୟପାଠ ଭାରତୀୟ ପ୍ରତ୍ନତାତ୍ତ୍ୱିକ ସଂସ୍ଥା କରିଛି, ଏବେ ଭୋଟ ବେପାରୀ ଆସିକିରି କିଏ କାହାକୁ ପରସ୍ପର କଳା ପାହାଡ଼ ଡକାଡକି ହେଉଛନ୍ତି। କିନ୍ତୁ ଅସଲ କଳା ପାହାଡ଼ ଯେଉଁ ଯେଭଳି କଣ୍ଢେଇ ନାଚରେ ଅଦୃଶ୍ୟ ଭାବରେ ସୂତା ଧରିକି ନଚଉଥିବା ଲୋକଟି ଥାଏ, ସେ କଳା ପାହାଡ଼କୁ ଖୋଜିବା ପାଇଁ ଆର୍ତ୍ତତ୍ରାଣ ଦାୟିତ୍ୱ ଦେଇଛନ୍ତି ସଳିତା ବେପାରୀ ସୁରବାବୁଙ୍କୁ। ସୁରବାବୁ ହେଉଛନ୍ତି ସୁରଲୋକ ପରିତ୍ୟଜମ ଆଗତ ଯେ ମହାଳୟା, ଯିଏ ହେଉଛି ଦେବତାର ଦେବ, ସେ ଦେବତା ସେ ଖୋଜନ୍ତୁ ସେ ସୂତା ଧରିଥିବା, କଣ୍ଢେଇ ନଚଉଥିବା ପ୍ରକୃତ କଳାପାହାଡ଼ଟି କିଏ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାର୍ ଆପଣଙ୍କର କମେଣ୍ଟ ପାଇଁ, ଏବଂ ଖୋଜିକି ଆଣିଲେ ତାଙ୍କୁ ମଞ୍ଚ ଉପରକୁ ନିଶ୍ଚିତ ଟାଣି ଆଣିବେ। ବହୁତ ବହୁତ ଧନ୍ୟବାଦ ଆପଣ ଉଭୟଙ୍କୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଆଉ ଗୋଟିଏ ବ୍ରେକ୍ ନେବାର। Stay tune to OTV.
Great Odisha Political Circus.
ସବୁଥର ଆସେ, ଏଇଥର ଆସିଲାନି। ଆସିବ ଆସିବ କହିକି ଆସିଲାନି। କିଏ ସିଏ? ହେଉଛି ବାତ୍ୟା ଅସାନି। ଆଚ୍ଛା, ଏଇ ଯୋଉ ବାତ୍ୟା ଅସାନି ଆସିଲାନି, ୟା ସହିତ ନେତା ଆଉ କର୍ମୀଙ୍କର କ'ଣ କ'ଣ କାହାଣୀ ଯୋଡ଼ି ହେଇଛି, ସେମାନଙ୍କର ବର୍ତ୍ତମାନ ପରିସ୍ଥିତି କେମିତି ଅଛି, ତାଙ୍କ ମନ ଭିତରେ କ'ଣ ସବୁ ଚାଲିଛି, ତାକୁ ନେଇକି ବର୍ତ୍ତମାନର ପରିବେଷଣଟି ଆଧାରିତ ହେଇଛି। ଆସନ୍ତୁ ମଞ୍ଚ ଉପରକୁ ସ୍ୱାଗତ କରି ଆଣିବା ନେତା ଏବଂ କର୍ମୀ ସାଜିଥିବା ଆମର କଳାକାର ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି ଏବଂ ଡାଙ୍ଗ ଦୀପ୍ତିଙ୍କୁ। Please welcome them, enjoy the performance.
ମନରେ କେତେ ଆଶା ବାନ୍ଧିଥିଲି, ସପନର ଗାଲିଚାରେ ଘୁରି ବୁଲୁଥିଲି, ତୁ ଆସିବୁ ବୋଲି, ପ୍ରୀତିର ଫଗୁଣ ନେଇ ରଙ୍ଗେଇ ଦେବୁ ଏଇ ମନକୁ, ଶ୍ରାବଣର ଭିଜା ଭିଜା ବର୍ଷା ନେଇ ଭିଜେଇ ଦେବୁ ମୋର ଏଇ ହୃଦୟକୁ। ହେଲେ ତୁ ଏ କ'ଣ କଲୁ ଅସାନି? ହୃଦୟ ବଦଳରେ ଭିଜେଇ ଦେଲୁ ମୋର ଦୁଇ ଆଖିକୁ। କଥା ଦେଇ କଥା ରଖିଲୁ ନାହିଁ, ଫେରିବାକୁ କହି ଫେରିଲୁ ନାହିଁ। କାହିଁକି ଏମିତି କଲୁ ଅସାନି? ତୁ କାହିଁକି ଏମିତି କଲୁ? କାହିଁକି ଆସିଲୁନି ଅସାନି? କାହିଁକି?
ଅସାନି ତୋରି ପାଇଁ ନିର୍ବାଚନ ଖର୍ଚ୍ଚ ଉଠିଲା ନାହିଁ। ଅସାନି ତୋରି ପାଇଁ ମୋ ନିର୍ବାଚନ ଖର୍ଚ୍ଚ ଉଠିଲା ନାହିଁ। ଅସାନି ତୋରି ପାଇଁ। ଅସାନି ଆସିଲାନି?
ନାଇଁ ମାମୁଁ।
ତାକୁ welcome କରିବାକୁ ମୁଁ ଫୁଲମାଳ ଧରିକି ଆଇଛି, ତା ପଇସା ଦେଇନି। ଅସାନି ଆସିଲାନି, କଣ କଲା ଚାଣ୍ଡାଳି? ମୁଁ ଅପେକ୍ଷା କରିକି ବଇଛି, ସେ ଓଡ଼ିଶା ବାହାରକୁ ଚାଲିଗଲା।
ମାମୁଁ, କଣ କହୁଛ ମାମୁଁ? ମୋ ଅସାନି ଓଡ଼ିଶା ବାହାରକୁ ଚାଲିଗଲା? ମାମୁଁ କୁହ ମାମୁଁ, ମୋ ଅସାନି କୋଉଠି ଅଛି, କେମିତି ଅଛି, ସେ କାହା ପାଖରେ ଅଛି? କୁହ ମାମୁଁ, କୁହ।
ଅସାନି ଅଶାନ୍ତ ସମୁଦ୍ରରେ ହଜିଗଲା ରେ ଭଣଜା।
ନାଇଁ ମାମୁଁ, ତମେ ମିଛ କହୁଛ ମାମୁଁ। ଏ ସାଗରକୁ ଛାଡ଼ି ତା ଅସାନି କେବେ ସେ ସାଗରରେ ମିଶି ପାରିବନି। ମୋ ଅସାନି କେବଳ ମୋର ମାମୁଁ, ମୋର।
ତୋ ଅସାନି?
ହଁ ମାମୁଁ।
କଥାଟା କିଛି ବୁଝିହେଲାନି।
ଅସାନି ମାମୁଁ, ଯିଏ ଥିଲା ମୋ ଛାତିର କଲିଜା, ମୋ ଦେହର ଜୀବନ, ମୋ ଆଖିର ସପନ, ସିଏ ତମ ଭାବି ଭାଣିଜି ବୋଉ ଅସାନି ମାମୁଁ, ଅସାନି।
ହେଇ ଅନାନି, ତୋ ଗାଲ ଦେଖାନି, ତୋର ଜାବଡ଼ା ଦେଇଥାନ୍ତି। ହଇରେ ଚଣ୍ଡାଳ।
ମାମୁଁ,
ମୁଁ ଖୋଜୁଛି ମୋ ବାତ୍ୟା ଅସାନି, ତୁ ଖୋଜୁଛୁ ପ୍ରେମିକା ଅସାନି।
ହଁ ମାମୁଁ।
ହେଇଠି ଅନାନି।
ମାମୁଁ, ସେ ମୋ ପ୍ରେମିକା, ତା ବିନା ମୁଁ ରହିପାରୁନି ମାମୁଁ। ମୁଁ ବହୁତ କଷ୍ଟରେ ଅଛି ମାମୁଁ, ବହୁତ କଷ୍ଟରେ ଅଛି ମାମୁଁ, ବହୁତ କଷ୍ଟରେ।
ବହୁତ କଷ୍ଟ?
ହଁ ମାମୁଁ।
ତୁ ବହୁତ କଷ୍ଟ? ତୁ ତ ଭାବୁଛୁ ମୁଁ ଖୁସିରେ ଅଛି ଆଉ ଆନନ୍ଦରେ ଡିଆ ମାରୁଛି ଆଉ।
ତାମାନେ ମାମୁଁ?
ଆରେ ମୁଁ କେତେ ଆଶା କରିଥିଲି ସିଏ ଆସିବ, ମତେ ସ୍ୱପ୍ନ ରାଇଜରେ ହସେଇବ, ଥାକ ଥାକ ଚାଉଳ ବସ୍ତା ବଣ୍ଟିବି, ମିଡିଆ ବାଲା ମୋ ପିଛା କରୁଥିବେ, ତୁ ମୋ ପାଖେ ପାଖେ ଲାଗିକି ଥବୁ, ବଡ ବଡ ଅକ୍ଷରରେ ଲେଖା ହବ।
ମାନେ ମାନେ ମାମୁଁ, ମାମୁଁ,
କିଛି ହେଲାନି। ସବୁ ଆଶା ମୋର ଆଶାରେ ମିଳିଗଲା ରେ ବାପା।
ମାମୁଁ,
ମୋ ଖୁସି ସବୁ ଏଇ ଝିପି ଝିପି ଭରସାରେ ଭୁଜା ବତୁଲା ଭଳିଆ ବତୁରିଗଲା।
ହେଲେ ମାମୁଁ, ମୋ ଖୁସି ସେଇ ଅସାନି ପାଖରେ ରହିଗଲା। କେତେ ଆଶା ନ କରିଥିଲି ମାମୁଁ, ଅସାନିର ମଥାରେ ସିନ୍ଦୁର ପିନ୍ଧେଇ ତାକୁ ସବୁଦିନ ପାଇଁ ନିଜର କରି ତା ସହିତ ସୁନ୍ଦର ସଂସାରଟିଏ ଗଢ଼ିବି ବୋଲି ମାମୁଁ।
ରଖେ ତୋ ସଂସାର। ଇଆଡ଼େ ମୋ ରାଜନୀତି ସଂସାର ଉଜୁଡ଼ିବାକୁ ବସିଲାଣି, କହିଲା ସିନ୍ଦୁର ମାରିକି ଇଏ ସଂସାର କରିବ।
ମାମୁଁ।
ହରେ ମୁଁ ରିସେଣ୍ଟ ସରପଞ୍ଚଟା ଚୁଡ଼ା ଗୁଡ଼ ବାଣ୍ଟିକି ମୁଁ ନାଁ କରିବି ବୋଲି ଲେଖିଥିଲି।
ହଁ, ମାମୁଁ, ଏଇ ଚୁଡ଼ା କଥାରୁ ମନେ ପଡ଼ିଲା ମୋର ମାମୁଁ, ମୁଁ ଚୁଡ଼ା ସନ୍ତୁଳା ଖାଇବାକୁ ଭଲ ପାଏ ବୋଲି ମୋ ଅସାନି ତା ନିଜ ହାତରେ ଚୁଡ଼ା ସନ୍ତୁଳା କରି ମୋ ପାଇଁ ଆଣୁଥିଲା, ଆଉ ଆମେ ଦୁହେଁ ବସି ସିଏ ମତେ ଖୁଆଇ ଦେଲା ବେଳେ।
ତୁ ଆଉ ଖୁଆନି ରେ ବାପା। ବାତ୍ୟା ଆଶ୍ରୟସ୍ଥଳୀରେ ଲୋକଙ୍କୁ ମୁଁ ହଣ୍ଡା ହଣ୍ଡା ଖାଦ୍ୟ ଖୁଆଇଥାନ୍ତି।
ମାମୁଁ,
କେତେ ଆନନ୍ଦ ନେଇଥାନ୍ତି।
ମାମୁଁ।
କିଛି ହେଲାନି, ସବୁ ଆଶା ମୋର ଧୂଳିସାତ ହେଇଗଲା। କଣ ଭାବିଥିଲି, କଣ?
ମାମୁଁ, ମୋ ଆଶା ବି ଧୂଳିସାତ ହେଇଗଲା। ମୁଁ ବି ଅସାନିକି କଥା ଦେଇଥିଲି, ତୋ ପାଇଁ ପାଟ ଶାଢୀ ଆଣିବି, ଆଉ ତୁ ସେଇ ପାଟ ଶାଢୀ ପିନ୍ଧି ନଇଁ ନଇଁ ହେଇ ଚାଲିବୁ, ତୁଳସୀ ଚଉରା ମୂଳରେ ସଞ୍ଜବତୀ ଦେବୁ। ହେଲେ ମାମୁଁ, କାହିଁ ସେ ଅସାନି, କାହିଁ ସେ ପାଟ ଶାଢୀ? କଣ କରିବି ସେ ପାଟ ଶାଢୀ କି ମୁଁ?
ଜାବଡ଼ା ଦେବି ଜାଣିଛୁ। ପାଟ ଶାଢୀ କଥା ତୁ କଣ ହଉଛୁ?
ମାମୁଁ।
ଆରେ ପାଲ ଖଣ୍ଡେ ମୁଁ ମାଟି ପାଇଲି, ମୋ ମନ କୁଆଡେ ଯାଉଛି।
ମାମୁଁ।
ମୋର ଇଚ୍ଛା ଥିଲା ଭୟଙ୍କର ବାତ୍ୟା ଆସିଥାନ୍ତା, ମୁଁ ଲୋକଙ୍କୁ ସାହାଯ୍ୟର ହାତ ଖୋଲିକି ଦେଇଥାନ୍ତି, ଟିଣ ଛପର ଉଡ଼ି ଯାଇଥାନ୍ତା, ମୁଁ ଲୋକଙ୍କ ପାଖରେ ପହଞ୍ଚିଥାନ୍ତି, ନେତାମାନଙ୍କର ଜନତା ସାଙ୍ଗରେ ଗୋଟେ ସମ୍ପର୍କ ଯୋଡ଼ିଥାନ୍ତି।
ସମ୍ପର୍କ କଥା ମନେ ପକାଅନି ମାମୁଁ। ଦେଖ, ତମ ଭଣଜା ଜୀବନରେ କେମିତି ଗୋଟେ ପ୍ରେମର ବାତ୍ୟା ଆସି ତା ସମ୍ପର୍କକୁ ଭାଙ୍ଗି ଦେଇଛି। ସବୁଦିନ ପାଇଁ ସେ ତା ଅସାନିକି ହରେଇ କେମିତି କଷ୍ଟରେ ଅଛି। ହେଲେ ତମେ କହୁଛ କେମିତି ସମ୍ପର୍କ ବାତ୍ୟା ସମ୍ପର୍କ ଯୁଡ଼େ ବୋଲି। ସମ୍ପୂର୍ଣ୍ଣ ଭୁଲ ମାମୁଁ, ସମ୍ପୂର୍ଣ୍ଣ ଭୁଲ। ବାତ୍ୟା ଆଜି ମୋ ପ୍ରେମର ଗାଲିଚାକୁ ଉଜାଡ଼ି ଦେଇଛି ମାମୁଁ, ଉଜାଡ଼ି ଦେଇଛି।
ରଖେ ତ ଗାଲିଚା ବଗିଚା। ଏମିତି ବାତ୍ୟା ହେଲା ଯେ ମୋ ବଗିଚାରୁ ଗୋଟେ ବି ଆମ୍ବ ତଳେ ଖସିନି।
ମାମୁଁ।
ଅମୃତଭଣ୍ଡା ଗଛ ଗୁଡାକ ବତି ଖୁଣ୍ଟ ଭଳିଆ ହେଇକି ଠିଆ ହେଇଛି। ମତେ ରାଗ ଲାଗୁଛି, ମିଡିଆ ବାଲା କଣ ଏତେ ବାତ୍ୟା କରିବା ଦରକାର?
ମାମୁଁ, ତମେ କଣ କହୁଛ ମୁଁ ବି କିଛି ବୁଝିପାରୁନି। ତା ମାନେ କଣ ତମେ ଚାହୁଁଥିଲ ବାତ୍ୟା ଆସୁ, ଲୋକଙ୍କର ଧନ ଜୀବନ ନଷ୍ଟ ହଉ, ଏଥିରେ କଣ ତମେ ଖୁସି ହେଇଥାନ୍ତ ମାମୁଁ?
ଆଉ ତୁ କଣ ଚାହୁଁଛୁ? ତୋ ମାମୁଁଟା ନଗଦ ସରପଞ୍ଚ ହେଇଛି, ତାର 5 ବର୍ଷ ବେକାର ଯାଉ। ଆଉ
କଣ କହିଲ ମାମୁଁ? ସରପଞ୍ଚ ହେଲ, ପୁଣି 5 ବର୍ଷ ବେକାର କେମିତି ଗଲା? ସରପଞ୍ଚ ହଲ, କେତେ ରାଜନୀତି କରିବ, ଲୋକଙ୍କର ସେବା କରିବ, ପୁଣି ବେକାର ବୋଲି କଣ କହୁଛ ମାମୁଁ?
ଆଉ ତୁ ବୁଝିପାରିବୁନୁ। ମୁଁ ସିନା ନବନିର୍ବାଚିତ ସରପଞ୍ଚ, ହେଲେ ୟା ପୂର୍ବରୁ କରୋନା ଆଇଥିଲା।
ମାମୁଁ।
ଆଉ ସରପଞ୍ଚ କଲେକ୍ଟର ହେଇଗଲେ।
ମାମୁଁ।
ମୁଁ କିଛି ହେଲି?
ମାମୁଁ।
ପ୍ରଥମ ବାତ୍ୟାଟା ଜୀବନରେ ଆସିଥିଲା, ଭାବିଲି କିଛି ଗୋଟେ ହବ, ଘୋଡ଼ା ଡିମ୍ବ ହବ, କିଛି ହେଲାନି। ମୁଁ କିଛି ଖେଳ ଦେଖେଇ ପାଇଲିନି, ଆଇଲା ଗଲା। ଆରେ ସମସ୍ତେ ଯଦି ଆସିବ ଏମିତି ପଳେଇବ, ମୋ ଭାଗ୍ୟ କଣ ସୀତା ଖିଅରେ ଝୁଲିବ?
ତା ମାନେ ମାମୁଁ, ମତେ ତ ତମ କଥା ଶୁଣି ଲାଗୁଛି ତମେ ନେତା ହିଁ ଜନତାଙ୍କ ସେବା କରିବାକୁ ଆସୁନା। ଯୋଉଠି ତମମାନଙ୍କର ହୁଏ ମଙ୍ଗଳ, ସେଠି ଜନତା ହୁଅନ୍ତି କାଙ୍ଗାଳ। ବାହା ବାହାରେ ଇଏ ରାଜନୀତିର ଖେଳ।
ହେଇଠି ଅନାନି।
ଅସାନି।
ଅସାନିକୁ ନେଇକି ଆପଣ ଦୁଇ ଜଣଙ୍କର ତାହେଲେ ଏୟା କାହାଣୀ।
ମୋ ଅସାନି।
ଓହୋ, ଅସାନି, ସେ ପାଟ ଶାଢୀ, ଇଏ ପାଲ, ସେ ଗାଲିଚା, ଇଏ ବଗିଚାର ଆମ୍ବ, କେତେ ପ୍ରକାର କଣ ଡିସ୍କସନ ହେଇଗଲା। ତା ଭିତରେ ପ୍ରଦ୍ୟୁମ୍ନ ସାର୍ଙ୍କ ମନକୁ କୋଉ କଥାଟି ଛୁଇଁଛି, ଆସନ୍ତୁ ପଚାରିକି ବୁଝିବା। ସାର୍।
ଦୀପ୍ତି ଅତି ସୁନ୍ଦର ଭାବରେ ପ୍ରେମିକା ଅସାନୀଙ୍କୁ ତାଙ୍କର ଯେଉଁ ଭାବ ଏବଂ ତାଙ୍କର ଯେଉଁ ସମର୍ପିତ ଭାବନା ପ୍ରେମ ପ୍ରତି ତାକୁ ପ୍ରଦର୍ଶିତ କଲାବେଳେ ଜଣେ କ୍ଷମତା ଲୋଭୀ ଭ୍ରଷ୍ଟାଚାରୀ ଖାଉ ମହାବାହୁ ସର୍ବଗିଳା ଧର୍ମୀ ଜନପ୍ରତିନିଧିଟି କିଭଳି ଭାବରେ ଲୋକଙ୍କର ସର୍ବନାଶ କାମନା କରେ, ଅତି ସୁନ୍ଦର ଭାବରେ ଅଭିନୟ ମାଧ୍ୟମରେ ଗୋଟିଏ ପ୍ରଦର୍ଶିତ କରି ଭ୍ରଷ୍ଟାଚାରୀ ବ୍ୟଭିଚାରୀମାନଙ୍କର ଅସଲ ମୁଖାକୁ ଖୋଲି ଇଏ କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଭାବରେ କହିଛନ୍ତି ଏବଂ ଯାହା ଦରକାର ଆପଣମାନଙ୍କ ପାଖରେ ପହଞ୍ଚିବାର ସେଇ କଥା ଗୁଡ଼ିକ ପ୍ରଦ୍ୟୁମ୍ନ ସାର୍ କହିଛନ୍ତି। ଏଇ କଣ୍ଟେଣ୍ଟ ଭାବିଥିବାରୁ, ମଞ୍ଚରେ ପହଞ୍ଚାଇଥିବାରୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ବିରତିର, କିନ୍ତୁ ବିରତି ପରେ ଆପଣ ଦେଖିବେ କର୍ମୀଙ୍କୁ ପ୍ରତିଶ୍ରୁତି। କ'ଣ ସେଇ କଥା, କ'ଣ ସେଇ ପରିବେଷଣ, ଆପଣ ବ୍ରେକ୍ ପରେ ଫେରିଲେ ଦେଖିଲେ ଜାଣିପାରିବେ। ତା ଭିତରେ ଆମେ ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସୁଛୁ only on your favourite show, the name is Arundhati Jewellers presents the Great Odisha Political Circus. Do not go anywhere.
Great Odisha Political Circus.
ଦର୍ଶକ ବନ୍ଧୁ, ମୁଁ କହିଥିଲି କର୍ମୀଙ୍କୁ ପ୍ରତିଶ୍ରୁତି, ୟା ଉପରେ ରହିଛି ବର୍ତ୍ତମାନର ପରିବେଷଣ। ନେତା ପ୍ରତିଶ୍ରୁତି ଦେଉଛନ୍ତି କର୍ମୀଙ୍କୁ ଯେ ଆଜ୍ଞା କାମଟି ହେଇଯିବ, ଜମା ବ୍ୟସ୍ତ ହୁଅ ନାହିଁ। କିନ୍ତୁ କର୍ମୀଙ୍କର ନେତାଙ୍କ ଉପରେ ସେଇ ଆଉ ଆଶା ଭରସା କିଛି ପାଉନି। କ'ଣ କାରଣ ରହିଛି କର୍ମୀଙ୍କର ନିରାଶାର? ଆସନ୍ତୁ ଏଇ ପ୍ରସଙ୍ଗ, ଏଇ ପରିବେଷଣ ଦେଖିଲେ ଭଲ ଭାବରେ ଆମେ ସମସ୍ତେ ବୁଝିପାରିବା। ନେତା ଏବଂ କର୍ମୀ ଭୂମିକାରେ ଆପଣଙ୍କ ସାମ୍ନାକୁ ଆସୁଛନ୍ତି ରବୀନ୍ଦ୍ର ରାଉତ ଏବଂ ଦେବେନ୍ଦ୍ର ସୁନ୍ଦର ରାୟ। ତାଳି ସହିତ ଉଭୟଙ୍କର ସ୍ୱାଗତ କରନ୍ତୁ।
ଇଏ କଥାରେ ନାହିଁ, ଉଜି ଗାଁରେ କୁଜି, ଯୋଉ ଗାଁରେ ଦେଉଳ ନାହିଁ ଶିଳଶୁଳିପା ପୂଜି। ଇଏ ମୋ ଅବସ୍ଥା ପରା ବର୍ତ୍ତମାନ ସେଇଆ। ମୋର କୁଆଡ଼େ କିଛି ନଥିବାକୁ ଏ ଭଳିଆ ନେତା ପାଖରେ ମୁଁ କର୍ମୀ ହେଇକି ପଡ଼ିଛି। ହୟ, ମୋର କଳା ବାଳ ଧଳା ହେଲା, କିନ୍ତୁ ଚାଳ ଉଠିକି ମୋର ଛାତ ପଡ଼ି ପାଇଲାନି। ଆଜି କିନ୍ତୁ ଫାଇନାଲ, ଏପାରି ନହେଲେ ସେପାରି।
ବେଣୁ ଭାଇ, ଓ ବେଣୁ ଭାଇ, ଏଇଠି ବେଣୁ ଭାଇ। ମୁଁ ମୋର ଏଡ଼େ ବଡ଼ ଚିଲଉଛି ଦୁଆର ମୁହଁଟାରେ। ବେଣୁ ଭାଇ, ସବୁ ରେଡି, ଫୋନ ଆସିଲାଣି, କର୍ମୀ ବି ରେଡି। ଆଜି ଦେଖିବ ଏମିତି ଗୋଟେ ଭାଷଣ ଦବା, ଓ ସବୁ ଲୋକ ଏମିତି ପୁରା ଆମ ପଟକୁ, ଆଉ କେହି କୁଆଡ଼େ ଯିବାର ନାହିଁ। ଚାଲ ଶୀଘ୍ର ଚାଲ, ଆଉ ଡେରି କରନି।
ଆଉ ଚଲାଚଲି ନାହିଁ।
ମାନେ?
ଇଏ ଚଲାଚଲି କି ନେଇକି ଗୋଟା କଥା ନାହିଁ।
କଣ?
ଚାଲି ଯାଉଥାଏ ସରମକୁ, କଥା ହଉଥାଏ ଭରମକୁ, ମରମ ଭିତରେ ଯାହା ହଉଥାଏ ସାକ୍ଷୀ ଦଉଥାଏ ଧରମ।
ମାନେ କିଛି ବୁଝିପାରିଲିନି। ଆ ଭାଉଜର ତମର କଣ ଟିକେ ଖେଟେ ଖେଟେ ଲାଗିଛି କି ରାତିରେ? ଆଉ କଣ କି? ଆରେ ମୁଁ ଏମିତି ତମର କଣ କଲି ଯେ ତମେ ଧରମକୁ ସାକ୍ଷୀ ଦଉଛ? ମୋ ପାଖରେ ରହିକି ତମେ କଣ ଅଶାନ୍ତି? ହଁ, ତମେ ତ କଣ ଏମିତି କହୁଛ, ମୁଁ କିଛି ବୁଝିପାରୁନି।
କାହିଁକି କହୁଛି ବୁଝିପାରୁନା? ଆରେ ମୋ ଜୀବନ ଯୌବନ ସବୁ ତ ତମରି ପାଖରେ ଅଜାଡ଼ି ଦେଲି। ମୁଁ ପାଇଲି କଣ?
ଆରେ ମୁଁ କଣଟେ ପାଇଛି କି? ମୁଁ ତ ଗୋଟେ ଥର ଏମଏଲଏ, ତମେ ବି ଗୋଟେ ଥର ସରପଞ୍ଚ, ଆମେ ସାଙ୍ଗ ହେଇକି ଅଛେ। ପାଇବା, ଆଗକୁ ପାଇବା, କ୍ଷେତ୍ର ପ୍ରସ୍ତୁତ ଚାଲିଛି। ହଁ, ଆରେ ସମୟ ବଡ଼ ବଳବାନ, ଧୈର୍ଯ୍ୟ ଧର, ଅପେକ୍ଷା କର, ଅପେକ୍ଷାର ଫଳ ମିଠା।
ଆଉ
ବିଳମ୍ବେ କାର୍ଯ୍ୟ ସିଦ୍ଧି।
ଥାଉ, ସେ କାର୍ଯ୍ୟ ସିଦ୍ଧି ରଖ, ମୋର ଅପେକ୍ଷା କରିବାର ନାହିଁ କି ସେ ମିଠା ଫଳକୁ ମୁଁ ଆଉ ଚାଖିବାର ନାହିଁ କି ଖାଇବାର ନାହିଁ। ତମ ରାସ୍ତା ତମର, ମୋ ରାସ୍ତା ମୋର। ଚାଲି
ରହୁନ, କାହିଁ ତ ହଉଛ ବେଣୁ ଭାଇ? ଆରେ ତମେ ଜଣେ ପୁରୁଖା ଲୋକ, ତମ ମୁହଁକୁ ଚାହିଁକି ଏଠି ପାଞ୍ଚ ଖଣ୍ଡ ଗାଁ ଲୋକ ଆମ ସହିତ ଅଛନ୍ତି, ତମେ ଏମିତି ପଳଉଛ କଣ? କଣ ଦରକାର କଣ? କିଛି ଦେବି କି?
କଣଟା ଆଉ ଦବ ତମେ?
କେତେ କିଛି ଦେବି?
ଧନ?
ହଁ।
ପଇସା? ମତେ ପଇସା ଦେଖଉଛ? ପଇସା ପାଇଁକି ମୁଁ ଆଜି ତମ ପାଖରେ ପଡ଼ିଛି?
କଣ?
ଅୟୋ, ତମେ ତ ରହିବ ରାଜା ଉଆସ, ମୋର ତ ଏପର୍ଯ୍ୟନ୍ତ କାହିଁ ହେଇଗଲା ପାରିଲାନି ଆବାସ। ଇଏ କାଗଜ ଖଣ୍ଡକୁ ଧରିକିରି ମୁଁ ପଞ୍ଚାୟତଠୁ ବ୍ଲକ ଯାକେ ଧାଇଁ ଧାଇଁକି ମୋ ଚପଲ ସରିଗଲା, ଆଉ ଚପଲ କିଣିବାକୁ ମୋ ପାଖରେ ପଇସା ନାହିଁ। ତମ ପାଖରେ ରହିକି ମୋର ଲାଭ କଣ? ରୁହ, ମୁଁ ଚାଲିଲି।
ଆରେ ଦେଖ, ତମେ ହେଲ ଗାଁରେ, ଆମେ ଟିକେ ସହରରେ ଘର ଦ୍ୱାର କରୁଛୁ। ତମେ ଯଦି ତମ ପରିପାଟି ବେଶଭୂଷା ଘର ଦ୍ୱାର ବଦଳେଇ ଦବ, ତାହେଲେ ଲୋକମାନେ କ'ଣ କହିବେ? ଖାଇ ଦେଇଛନ୍ତି। ତମେ ଗୋଟେ ସଚ୍ଚୋଟ, ନିର୍ଭୀକ, ସ୍ୱାଭିମାନୀ ସରପଞ୍ଚ ହିସାବରେ ତମର ଖ୍ୟାତି ଅଛି, ତମେ ସେଟାକୁ ବଦଳାଇବାକୁ କାହିଁ ଚିନ୍ତା କରୁଛ? ଆଉ ଯଦି ତମେ ମନ ବଳେଇଲଣି, ଗୋଟେ ଚୁଟୁକିରେ ତମର ସମସ୍ୟାର ସମାଧାନ କରିବି। ଫୋନଟା ଖାଲି କରିଦେଉଛି, ରହିଥ।
କାହାକୁ ଫୋନ କରୁଛ? କାହାକୁ ଫୋନ କରୁଛ କହୁନା?
କାହାକୁ?
ହଁ।
ବିଡିଓକୁ କହିବି, ସାଙ୍ଗେ ସାଙ୍ଗେ ସାଙ୍କସନ କରିଦେବ ତମ ନାଁରେ।
ହଁ, ବିଡିଓ କହିଦେବି, ବିଡିଓ ସାଥି ସାଥି ସାଙ୍କସନ କରିବ। ବିଡିଓ ତମ କଥାରେ ଆଉ, ହଁ।
ମୁଁ ଗୋଟେ ଏକ୍ସ ଏମଏଲ, ମୋ କଥା ପୁଣି ବିଡିଓ ଶୁଣିବନି?
ଏକ୍ସ କଣ ହଉଛି? ଏକ୍ସ ଏମଏଲ, ଏ ଷ୍ଟାଣ୍ଡିଂ ଏମଏଲଏ ପରା ବିଡିଓଙ୍କ ପାଖରେ ପାଣି ପିଉଛନ୍ତି। ହଁ, ଏକ୍ସ ଦେଖିଲେ।
ଷ୍ଟାଣ୍ଡିଂ ଏମଏଲଙ୍କୁ ବିଡିଓ ପାଣି ପିଆଇଲେ କୋଉଠି ଯିବ, କୋଉଠି କରିବେ, କୋଉଠି?
ଶୁଣ।
ହଁ?
କୋଉଠି ଦେଖ, ତମେ ରାଜନୀତି କରୁଛ ନା ମୁଁ ରାଜନୀତି କରୁଛି? ହଁ, ଏଗୁଡ଼ାକ ତମେ ବି ଜାଣିପାରୁନା। କାହିଁ ସେ ରାଜନୀତି କରୁଛ କହିଲ?
ଓ ହେଲା, କୋଉଠି ଟିକେ କହୁନ ଟିକେ।
କୋଉଠି କଣ? ଦେବଗଡ଼ରେ ସୁବାସ ପାଣିଗ୍ରାହୀ ଲୋକଙ୍କ ସମସ୍ୟା ନେଇକି ବିଡିଓଙ୍କ ପାଖକୁ ଗଲେ, କଣ ତା ଭିତରେ ଉଚ୍ଚବାଚ ହେଲା, ପୋଲିସ ସିଧା ଏମଏଲଏକୁ ସରକାରୀ କ୍ୱାର୍ଟର ଉଠେଇ ନେଇକି ଜେଲରେ ଠୁକିଦେଲା।
ଠୁକିବ, ଠୁକନ୍ତାନି ଆଉ କଣ ନହନ୍ତା? ଆରେ ତମେ ବିରୋଧୀ ଦଳର ଏମଏଲଏ କି ବିଡିଓକୁ ତମ ସାହସ, ତମେ ଯାଇକି ତାଙ୍କୁ ଧମକେଇବ, ଏଇଟା କରିଦିଅ, ସେଇଟା କରିଦିଅ, ଆଉ ସେ ଛାଡ଼ିଦେବେ ନା କଣ? ଆରେ ଦେଖ, ଶାସକ ଦଳର ପୂର୍ବତନ ବିଧାୟକ ଆମ ବେଗୁନିଆର ଜଗଦେବ ବାବୁ ଦିନ ବେଳେ ତହସିଲଦାରଙ୍କୁ ଲଣ୍ଠନ ଦେଖେଇଲେ, କିଛି ହେଇଛି?
ସିଏ ବେଳ ଥିଲା ଅଲଗା, ସେ କାଳ ଥିଲା ଅଲଗା।
ହଁ?
ଏ ଅଧର୍ମ ବିତ୍ତ ବଢେ ବହୁତ, ଗଲା ବେଳେ ଯାଏ ମୂଳ ସହିତ।
ବାହିନୀପତି କଣ କଲେ? ଆରେ ନବରଙ୍ଗପୁରରୁ ଆସିଲେ ଏରିଆ ଛାଡ଼ିକି, ଆଉ ମହିଳା ବିଡିଓଙ୍କୁ ଉଚ୍ଚବାଚ ହେଲା, କାମ କରିବ ଯିବ, ଦେଖାଇଦେଲେ କର୍ମୀଙ୍କ ଆଗରେ। ଆଉ ମୁଁ ଗୋଟେ ଏକ୍ସ ଏମଏଲ, ପୁଣି ମୋ କଥା ବିଡିଓ ଶୁଣିବନି? ଇଏ କଥା।
ଦିନ ବେଳେ ସିନା ହଉଛି ବିଡିଓଙ୍କ ଆଗରେ ଦେଖେଇଲେ, ଆଉ ରାତିରେ କାହିଁକି ବିଡିଓଙ୍କୁ ଡାକିକି ସଲାସୁତୁରା ହେଇଗଲେ?
ତା ମାନେ ତମେ କହୁଛ ମୁଁ ଗୋଟେ ଏକ୍ସ ଏମଏଲ, ମୋର କିଛି ଖାତିର ନାହିଁ, ବିଡିଓ ମୋ କଥା ଶୁଣିବନି?
ଓହୋ, ପୁଣି ସେ ଏକ୍ସ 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 ଏମଏଲଏ କଣ? ଆରେ ଶାସକ ଦଳର ଏମଏଲଏ ପୁରା ବିଡିଓଙ୍କ ପାଖରେ ପାଣି ପିଉଛନ୍ତି।
ଶାସକ ଦଳର ଏମଏଲ? ଶାସକ ଦଳର ଏମଏଲ କୋଉଠି ବିଡିଓ ପାଣି ପିଲା?
ଏତକ ବି ଜାଣିନା?
କୋଉଠି?
ରାଜନୀତି କରୁଛ।
କଣ?
ହଁ, ବାଲିଗୁଡ଼ାରେ ପରା, ବାଲିଗୁଡ଼ା ବିଡିଓ ଏମଏଲଏଙ୍କ ସହିତ ଦି ଜଣ ସ୍ଥାନୀୟ ପ୍ରତିନିଧି କି ହଉଛି ପାଣି ପିଆଇଲେ। ଆଉ ତେମେ କଣ କହୁଛ ମୁଁ ଏକ୍ସ ବିଡିଓଙ୍କୁ କହିଦେବି ମୋ କାମ ହେଇଯିବ?
ହରେ, ଷ୍ଟାଣ୍ଡିଂ ଏମଏଲକୁ ବି ବିଡିଓ ପାଣି ପିଆଇବ? ମାଡ଼ ଉଠିଗଲା ନା କଣ? ମାଡ଼ ଉଠିଗଲା।
ଅନେଇଲ, ଆଉ ସେ କାଳ ପଖାଳ ନାହିଁ, ଇଏ ବିଜୁ ଶାସନ ନାହିଁ ଭାଇ, ଇଏ ନବୀନ ଶାସନ। ବିଜୁ ବାବୁ ସେତେବେଳେ କହୁଥିଲେ, ଯଦି କାମ ଅଫିସର ମାନେ ନ କହୁଛନ୍ତି ତାହେଲେ ମାଡ଼ ମାରିକି କାମ ଆଦାୟ କର। ହେଲେ ଏଇଟା ନବୀନ ଶାସନ, ଅଫିସରଙ୍କ ଦେହରେ ଟିପ ଦେଲେ ସିଧା ଭିତରୁ। ଏଇଟାକୁ ଟିକେ ମୁଣ୍ଡରେ ରଖ।
ତା ମାନେ ମୁଁ ଏକ୍ସ ଏମଏଲଏ କି ମୋ କଥା କେହି ଶୁଣିବେନି?
କେହି ଶୁଣିବେନି।
ତାହେଲେ ମୋ ରାଜନୈତିକ ଭବିଷ୍ୟତ କଣ ହବ?
ଆଉ ତ ଚାକିରି କରିବାକୁ ନାହିଁ ବୟସ।
ତାହେଲେ?
ଯଦି ପାରୁଛ ଦେଖିବାକୁ ଭବିଷ୍ୟତ, ତାହେଲେ ଶାସକ ଦଳରେ ଯାଇକି ମିଶ।
ହଁ, ଦେଖିବା, ଗୋଟେ ଆଟେମ୍ପ ଦବା, ଗୋଟେ ଚାନ୍ସ ଦବା।
ତାହେଲେ ଶେଷ ଧାଡ଼ିଟି କ'ଣ ଥିଲା? ସବୁ ଛାଡ଼ିକି ଶାସକ ଦଳରେ ମିଶ। ଆଉ ଚାକିରି ତ ନାହିଁ କି ବୟସ ବି ନାହିଁ, ଆମେ ଏଇଆ ଲାଷ୍ଟକୁ କରିବା। ନେତା କର୍ମୀଙ୍କର କଥାବାର୍ତ୍ତା ତ ଆପଣ ଶୁଣିଲେ ପ୍ରଦ୍ୟୁମ୍ନ ସାର୍, ଆଉ ଆଶା ନାହିଁ, ଭରସା ନାହିଁ।
ବର୍ତ୍ତମାନ ଗଣତନ୍ତ୍ରଟି ଅମଲାତନ୍ତ୍ର ପାଖରେ ବନ୍ଧା ପଡ଼ିଛି। ଦୁଇ ଦେବେନ୍ଦ୍ର ଏ ବାର୍ତ୍ତାଟି ଦେଲେ ଏବଂ ଆଜି କିଭଳି ଭାବରେ ଅମଲାମାନେ ଶକ୍ତିଶାଳୀ ଏବଂ ସେମାନଙ୍କର ଦାସାନୁଦାସ ହେବା ପାଇଁ କିଭଳି ଭାବରେ ଜନପ୍ରତିନିଧିମାନେ ପ୍ରତିଯୋଗିତା କରୁଛନ୍ତି, ଲଜ୍ଜିତ ହେଉଛନ୍ତି, ତାହା କୋରାପୁଟ ଠାରୁ ଆରମ୍ଭ କରି ନବରଙ୍ଗପୁରଠୁ ଆରମ୍ଭ କରି ବାଲିଗୁଡ଼ା ଠାରୁ ଆରମ୍ଭ କରି ଆମେ ପାଣିଗ୍ରାହୀଙ୍କ ପର୍ଯ୍ୟନ୍ତ ସେ ଉଦାହରଣ ଦେଇଛନ୍ତି। ବାସ୍ତବରେ ଆଜି ଗଣତନ୍ତ୍ରର ଆର୍ତ୍ତଚିତ୍କାର କରୁଛି ଯେ ମୋତେ ରକ୍ଷା କର, ରକ୍ଷା କର। ଇଏ ହେଉଛି ଦୁଇ ଇନ୍ଦ୍ରଙ୍କର ବାର୍ତ୍ତା, ଅତି ଚମତ୍କାର, ଅଭିନନ୍ଦନୀୟ।
ବଢ଼ିଆ ଶବ୍ଦ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ କମେଣ୍ଟ ପାଇଁ ଏବଂ ଆପଣଙ୍କ ପରଫର୍ମାନ୍ସ ପାଇଁ। Thank you so much. ଏଇଠି ସରିଯାଇଛି Arundhati Jewellers presents the Great Odisha Political ସର୍କସର ଆଜିର ସମ୍ପୂର୍ଣ୍ଣ ଅଧ୍ୟାୟ। ପରବର୍ତ୍ତୀ ରବିବାର ରାତି 10ଟାରେ ଆମେ ହାଜର ହେଇଯିବୁ ପୁଣି ରାଜନୀତିର ନୂଆ ପ୍ରସଙ୍ଗ, ନୂଆ କଥାକୁ ନେଇ। ଆପଣଙ୍କର ସେଇ ମଧ୍ୟରେ କାମ ହେଉଛି ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ, ଖବର ଉପରେ ନଜର ରଖିବେ ଆଉ ଆମ ଉପରେ ଭଲ ପାଇବା ଏମିତି ବର୍ଷାଉଥିବେ। ମୁଁ ଶୋଭନା ଆଜି ପାଇଁ ବିଦାୟ ଚାହିଁବି। ନମସ୍କାର, see you, good night.
Great Odisha Political Circus.